ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ତତ୍ତେନୁକମ୍ପାଂ ସୁସମୀକ୍ଷମାଣୋ ଭୁଞ୍ଜାନ ଏବାତ୍ମକୃତଂ ବିପାକଂ। ହୃଦ୍ବାକବପୁଭିର୍ବିଦଧନ ନମସ୍ତେ ଜୀବେତ ଯୋ ମୁକ୍ତିପଦେ ସଦାୟ ଭାଗ୍। ଉତ୍କ୍ଷେପଣଂ ଗର୍ଭଗତସ୍ୟ ପାଦୟୋ କିଂ କଳ୍ପତେ ମାତୃରଧୋକ୍ଷଜାଗସେ। କିମସ୍ତି ନାସ୍ତି ବ୍ୟପଦେଶଭୂଷିତಂ ତବାସ୍ତି କୁକ୍ଷେ କିମଦପ୍ୟନନ୍ତ। ନାରାୟଣସ୍ତ୍ୱଂ ନ ହି ସର୍ବଦେହିନାମ୍ ଆତ୍ମାସ୍ୟ ଧୀଶାଖିଳଲୋକସାକ୍ଷୀ। ନାରାୟଣଂ ନରଭୁଜଳାୟନ ତଚ୍ଚାପି ସତ୍ୟଂ ନ ତବୈବ ମାୟା। ସୁତ ଗୋସ୍ୱାମୀ କହୁଛନ୍ତି, ବ୍ରହ୍ମା ଗୋବତ୍ସହରଣ ପୂର୍ବକ ଅପରାଧ, ସ୍ୱ ଅପରାଧ, ଶ୍ରୀକୃଷ୍ଣ ଚରଣାରବିନ୍ଦରେ କୃତ ଅପରାଧ କ୍ଷମାପନ କରାଉଛନ୍ତି। ପ୍ରସଙ୍ଗ କ୍ରମେ କହୁଛନ୍ତି ପ୍ରଭୁ, ଉତ୍କ୍ଷେପଣಂ ଗର୍ଭଗତସ୍ୟ ପାଦୟୋ କିଂ କଳ୍ପସେ ମାତୁରଧୋକ୍ଷଜାଗସେ। କିଂ କଳ୍ପତେ ମାତୁ ଅଧୋକ୍ଷଜାଗସେ। ହେ ଅଧୋକ୍ଷଜ, ମାତୁଃ କିଂ ଆଗସେ କଳ୍ପତେ। ଆଗସେ ଅପରାଧ ବୋଲି କଳ୍ପତେ ଗ୍ରହଣ କରେ, ଭାବେ, କଳ୍ପନା କରେ, କରେ ନା। ଶିଶୁର ପାଦ ଉତ୍କ୍ଷେପଣ, ଗର୍ଭଗତ ଶିଶୁର ପାଦ ଉତ୍କ୍ଷେପଣ ମା କେତେବେଳେ ହେଲେ ଯେପରି କରେ ନା, ତଦ୍ରୂପ ମୋର ଅପରାଧ ଆପଣ ଗ୍ରହଣ କରିବେ ନାହିଁ। ମା ଯେପରି ଖୁସି ହୁଏ, ମୋର ଏଇ ପିଲାଳିଆମି ଦୁଷ୍ଟାମିରେ ଆପଣ ଖୁସି ହେବେ। ମୁଁ ଯେ ଭୁଲ କରିଦେଲି ଆପଣଙ୍କ ପାଖରେ, ଆପଣଙ୍କୁ ପରୀକ୍ଷା କରି ବସିଲି, ଇଏ କିଏ ସେ, ଇଏ ବାଳକମାନଙ୍କର ଉଚ୍ଛିଷ୍ଟ ଭୋଜନ କରୁଛନ୍ତି, ଭଗବାନଙ୍କର ତାହା କର୍ମ ନୁହେଁ। ଭଗବାନ କେତେ ମନ୍ତ୍ର, କେତେ ପ୍ରୋକ୍ଷଣ, କେତେ ଶୌଚାଚାର, କେତେ ନିୟମ, କେତେ ବିଧିବିଧାନରେ ପାକ କରାଯାଇଥିବା, ସଂଗ୍ରହ କରାଯାଇଥିବା, ସଂରକ୍ଷିତ କରାଯାଇଥିବା ପଦାର୍ଥ ଭୋଜନ କରନ୍ତି। ସେ ଭୋଜନ କରିବା ପାଇଁକି ତାଙ୍କୁ ଯଜ୍ଞଭୁକ ବୋଲି କୁହାଯାଏ। ମୂଳ ଶ୍ଲୋକରେ ସେଠି କହିନାହାନ୍ତି କି ଯଜ୍ଞଭୁକ ବାଳକେଳି, ଏଇ ସମୟରେ କହିଛନ୍ତି ନା ଭୋଜନ କରୁଥିଲା ବେଳେ। ଆଉ ବ୍ରହ୍ମାଙ୍କ ଚିନ୍ତାରେ ଆସିଛି ଯେ ଯଜ୍ଞରେ ଭୋଜନ କରିବା ଲୋକ, ଯଜ୍ଞ କେଡ଼େ ପବିତ୍ର ସ୍ଥଳ, କେତେ ବିଧିବିଧାନ, କେତେ ନିୟମ, କେତେ କାଳ ନିର୍ଣ୍ଣୟ ହେଉଛି, ସ୍ଥାନ ନିର୍ଣ୍ଣୟ ହେଉଛି, ବ୍ରାହ୍ମଣ ନିର୍ଣ୍ଣୟ ହେଉଛି। ସେମାନେ ସମସ୍ତେ ପଇତା ନୂଆ ଲଗାଉଛନ୍ତି, ନବବସ୍ତ୍ର ପରିଧାନ କରୁଛନ୍ତି, ସେ ସ୍ଥାନକୁ ଗୋମୟରେ ଲେପନ କରାଯାଉଛି, ଗବ୍ୟଘୃତରେ ସେଚନ କରାଯାଉଛି, ପଞ୍ଚାମୂତ୍ର ଦ୍ୱାରା ପବିତ୍ରୀକୃତ କରାହେଉଛି, ସର୍ବତୀର୍ଥ ଜଳ ପ୍ରୟୋଜନ ହେଉଛି, କେତେ ବିଧିବିଧାନ ଯଜ୍ଞରେ। ଆମେ କ'ଣ ଆଜିକାଲି ଯଜ୍ଞର ବିଧିବିଧାନ ଗୁଡ଼ାକ ଜାଣୁଛେ କି? ସେ ବ୍ୟବସ୍ଥାରେ ତ ଆମର ଯଜ୍ଞ ହଉନି। କାଠ, ଘୃତ, ଅଗ୍ନି ତିନିଟା ଜିନିଷ ମାତ୍ର ଆମେ ରଖିଛୁ ତା ଦେହରୁ, ଅନନ୍ତ ପଦାର୍ଥରୁ। ଯଜ୍ଞଟା ତା ନାଁ ପରା ଦ୍ରବ୍ୟମୟ ଯଜ୍ଞ, ଶ୍ରେୟାତ ଦ୍ରବ୍ୟମୟାତ ଯଜ୍ଞାତ, ନାଇଁ କି? ଜ୍ଞାନ ଯଜ୍ଞ ପରନ୍ତପଃ। ଏ ଜ୍ଞାନ ଯଜ୍ଞରେ କିଛି ବସ୍ତୁର ଆବଶ୍ୟକତା ନାହିଁ। ଜ୍ଞାନ ଯଜ୍ଞ ଆମେମାନେ ଯୋଉଟା କରୁଛେ, ଆମେ ଯୋଉ ବସିକି ଟିକେ ଭାଗବତ ଆଲୋଚନା କରୁଛେ, ଏ କଥା ଶ୍ରବଣ, ୟାକୁ ଜ୍ଞାନ ଯଜ୍ଞର ଅନ୍ତର୍ଗତ କୁହାଯାଏ।
ଦ୍ରବ୍ୟଯଜ୍ଞ, ତପୋଯଜ୍ଞ, ଯୋଗଯଜ୍ଞ, ଜ୍ଞାନଯଜ୍ଞ, ନାନା ପ୍ରକାରର ଯଜ୍ଞ ଅଛି। ଏଥିରେ କୌଣସି ପଦାର୍ଥର ଆବଶ୍ୟକତା ନାହିଁ, କେବଳ ବକ୍ତା ଓ ଶ୍ରୋତା। ଏଥିରେ ଆବଶ୍ୟକ ଏକ ଶୁଦ୍ଧ ପବିତ୍ର ନିର୍ମଳ ମନୋଯୋଗ। ମନୋଯୋଗ ସହକାରେ ଶୁଣିବା, ମନ ପ୍ରାଣ ଦେଇ ହୃଦୟର ଆବେଗମୟ ଭାଷା ଦେଇ କହିବା, ଏତିକି ମାତ୍ର ଆବଶ୍ୟକ ଏଥିରେ। କିନ୍ତୁ ଦ୍ରବ୍ୟ ଯଜ୍ଞରେ କେତେ ଯେ ତା ନା ଦ୍ରବ୍ୟ ଯଜ୍ଞ ଆଉ ସେ ଲିଷ୍ଟ ସରିବନି, ଏତେ ବଡ଼ ଲମ୍ବା ଲିଷ୍ଟ। ଆଉ ଏ ପୁରୀ ଏତେ ଗୁଡ଼ିଏ ଜିନିଷ କୋଉଠୁ ଆଣିବି ନା ଆହୁରି କେତେ ଛାଡ଼ି ଦେଇଛି, ତମେ ପାରିବନି ବୋଲି କେତେକ ଛାଡ଼ି ଦେଇଛି। ଦ୍ରବ୍ୟ ଯଜ୍ଞ, ଇଏ ଦ୍ରବ୍ୟର ବହୁଳତା ଯୋଗୁଁ ଯଜ୍ଞଟା ଆମେ ଦୂରେଇ ଦେଲୁ ନା, ଆଉ ନହେଲେ ଯଜ୍ଞଟା ପ୍ରତି ଆମର ଗୋଟେ ବିଶ୍ୱାସ ଆଉ ପ୍ରୀତି ଏବେ ମଧ୍ୟ ଅଛି ଯେ ଯାହାହେଲେ ମଧ୍ୟ ଆମେ ଯଜ୍ଞ ଟିକେ ନ କଲେ ଆମକୁ ସୁଖ ଲାଗୁଛି କି? ଘରଟିଏ ପ୍ରତିଷ୍ଠା ହଉ, ପୁଅଟିଏ ବିବାହ ହଉ, କି ଝିଅଟିଏ ବିବାହ କରୁ, କି ଆଉ କ'ଣ ଗୋଟେ ଭଲ ମନ୍ଦ ହଉ କାର୍ଯ୍ୟ, ହଁ ଯଜ୍ଞ ଟିକେ ନହେଲେ ନଚଳେ ଆମର। ଯଜ୍ଞଟା ନିହାତି ଆବଶ୍ୟକ, ବ୍ରତ ବିବାହଠୁ ଆରମ୍ଭ କରି ପ୍ରତ୍ୟେକ ଗୃହକ୍ରମରେ। କିନ୍ତୁ କାହିଁକି ଆମେ ଯଜ୍ଞଠୁ ଟିକେ ଦୂରେଇ ଦୂରେଇ ଯାଉଛୁ ନା ଏତିକି ପଦାର୍ଥ କିଏ କୋଉଠୁ ସଂଗ୍ରହ କରିବ, ଆଉ ତାର ପଦାର୍ଥ ଗୁଡ଼ାକ ବର୍ତ୍ତମାନ ମିଳୁନି, ସେ ପଦାର୍ଥ ଗୁଡ଼ିକ ମଧ୍ୟ ଆଉ ମିଳୁନି। ହଁ, ଗବ୍ୟ ଘୃତ ଡାଲଡା ଘିଅରେ ହଉଛି, ନହେଲା ବେଳକୁ ଭେଜିଟେବୁଲ ଘି ସେ ପର୍ଯ୍ୟନ୍ତ ଆସିଲାଣି। ହଁ, ଯାହା ହଉ, କେବଳ ସମିଧ ଗଣ୍ଡେ ଆମେ ଯୋଗାଡ଼ କରିପାରୁନୁ। ଅତି କଦର୍ଯ୍ୟ କାଷ୍ଠ, ଖତରା ଉଇ ଖିଆ, ଯାହା ଭିତରେ ଉଇ ଭର୍ତ୍ତି ହେଇଛନ୍ତି, ପୋକ ଭର୍ତ୍ତି ହେଇଛନ୍ତି, ଏଠି ଗଣ୍ଠି ମୁଣ୍ଡା ପକଉଛୁ ନା। ଆଉ ସମିଧଟା ପରା କାଣି ଆଙ୍ଗୁଠିଠୁ ଅଧିକା ମୋଟା ହବନି, ଏକ ବିତସ୍ତି ଲମ୍ବା, ଆଙ୍ଗୁଠିରେ କାଣି ଆଙ୍ଗୁଠିଠୁ ଅଧିକା ମୋଟା କରିବାକୁ ହବନି। ଏଭଳିଆ ସବୁ ବିଧିବିଧାନ ଥିଲା। ସିଏ ମଧ୍ୟ କେବଳ 7 ପ୍ରକାର କାଠ, ଆଉ ଅଧିକା କୌଣସିଟା ହବନି। ଶମି, ଅପାମାରଙ୍ଗ, ଅପାମାରଙ୍ଗ ତ କାଣି ଆଙ୍ଗୁଠି ମୋଟା ଆପଣ ପାଇବେନି। ହଁ, ଚୁତ ବୋଲେ ଆମ୍ବ ହବ, ପଲାଶ, ହଁ, ଶମି, ଅପାମାରଙ୍ଗ, ଚୁତ, ପଲାଶ, ବଟ, ଅଶ୍ୱତ୍ଥ, ଖଦିର, ଖଇର କାଠ, ଖଇର ଗଛର କାଠ, ଏତିକି ହିଁ ସମିଧ। ଏ 7ଟି ଆଗର ଆବଶ୍ୟକତା ଅଛି। ହଁ, ସେ କୁଆଡ଼େ ଗଲା? ଯାହା ହଉ, ଆମେ ସେ ଭିତରେ ଆଉ ବସିବାନି ଯଜ୍ଞ କର୍ମ ଭିତରେ। ଯେମିତି ଦ୍ରବ୍ୟ ବହୁଳ ସେମିତି କର୍ମ ବହୁଳ। ଯେମିତି ଦ୍ରବ୍ୟ ବହୁଳ, ଅନେକ ପ୍ରକାରର ଦ୍ରବ୍ୟର ପ୍ରୟୋଜନୀୟତା ଅଛି, ସେମିତି କର୍ମ ବହୁଳ, ଏତିକି କର୍ମ ତା ଭିତରେ ଅଛି, ଏତିକି କର୍ମ ଅଛି। ଗୋଟେ ମଟର ଗାଡ଼ି ତ ଆଉ ତା ପାର୍ଟ ଗୁଡ଼ିକ ଯଦି ଫିଟେଇକିରି ଥୋଇଦେବା, ସେ କ'ଣ ଅଳ୍ପ ଜିନିଷ? ସବୁଗୁଡ଼ିକ ଯଦି ଖୋଲିକିରି ଥୋଇଦେବା, ସେମିତି କର୍ମ ବହୁଳ, ତାକୁ ଖଞ୍ଜିବା, କାହାର କ'ଣ କାମ, କାହାକୁ କେମିତି ଖଞ୍ଜିବାକୁ ହବ, ତା ମଧ୍ୟ ଏଠି ସହଜ କଥା ନୁହେଁ, ଗୋଟେ ଯାନ୍ତ୍ରିକ ପ୍ରକ୍ରିୟା। ସେମିତି ଯଜ୍ଞ ମଧ୍ୟ ଏକ ଯାନ୍ତ୍ରିକ ପ୍ରକ୍ରିୟା। ଦ୍ରବ୍ୟ ସେ ଠିକ ଦ୍ରବ୍ୟ ହୋଇଥିବା ଦରକାର, କର୍ମ ତାକୁ ଠିକ ବିନିଯୋଗ କରାଯାଉଥିବା ଦରକାର। ଯେମିତି ଯଜ୍ଞକୁ ଦ୍ରବ୍ୟ ଯଜ୍ଞ ବୋଲି କହିଲେ, ଠିକ ସେଇଭଳିଆ ମଧ୍ୟ କହୁଛନ୍ତି କ୍ରିୟା ବିଶେଷ ବହୁଳାମ ନାଇଁ କି, ଜାମେ ମାଂ ପୁଷ୍ପିତାଂ ବାଚ ପ୍ରବଦନ୍ତ୍ୟ ବିପଶ୍ଚିତ ବେଦବାଦ ରତାଃ ପାର୍ଥ ନାନ୍ୟଦ ସ୍ଥିତିବାଦିନଃ। ଧର୍ମପରା କ୍ରିୟା ବିଶେଷ ବହୁଳାଂ ଭୋଗୈଶ୍ୱର୍ଯ୍ୟ ଗତିଂ ପ୍ରତି। କ୍ରିୟା ବିଶେଷ ବହୁଳାଂ, ବହୁତ କ୍ରିୟା ତା ଦେହରେ, ବହୁତ କର୍ମ କର୍ମାଣି। ଜଣେ ଲୋକ 10 ବର୍ଷ 15 ବର୍ଷ ସେ ଭିତରେ ଘାଣ୍ଟି ନହେଲେ ଯଜ୍ଞ କରିପାରିବନି। ଟିକେ ଟିକେ ଏପଟ ସେପଟ ହେଇଗଲେ ସେ ଯଜ୍ଞ ତା ଦେହରେ ଛିଦ୍ର ରହିକିରି ଓଲଟା ହେଇଯାଉଥିଲା, ଯଜ୍ଞର ଫଳ ମିଳୁନଥିଲା। ବହୁ ବହୁ ପ୍ରମାଣ ଏଇଭଳିଆ ଅଛି। ଏଇଭଳିଆ ଯୋଉ ଯଜ୍ଞ, ଏ କଠୋର ଯଜ୍ଞ, ଦ୍ରବ୍ୟ ଯଜ୍ଞ, ସେଇ ଯଜ୍ଞ ମାଧ୍ୟମରେ ଆମେ ଈଶ୍ୱରଙ୍କୁ ଭୋଜନ କରୁଛୁ।
କେତେ ଶୌଚ, କେତେ ପବିତ୍ରତା, କେତେ କେତେ ପ୍ରକାରର ଦ୍ରବ୍ୟ, କେତେ ପ୍ରକାରର କର୍ମ, ତା ମାଧ୍ୟମରେ କେତେ ନିଷ୍ଠାପର ଭାବରେ, କେତେ ମନ୍ତ୍ର ଉଚ୍ଚାରଣ, କେତେ ପ୍ରକାରର ମୁଦ୍ରା, ଏସବୁ ପ୍ରୟୋଗ ହେଲେ ସେ ଖାଇବେ। ବ୍ରହ୍ମା ବୋଲି କଣ ଗୌଡ଼ ପିଲାଙ୍କର ଅଇଁଠା ଗୁଡାକୁ ଖାଇଯାଉଛି? ମନ୍ତ୍ର କର୍ମ ଦ୍ରବ୍ୟ କିଛି ନାହିଁ। ଏଇଟା ତ ଭଗବତ ଲକ୍ଷଣ ନୁହେଁ, ଏଇଟା ତ ଭଗବତ ଲକ୍ଷଣ ନୁହେଁ। ହଁ, ଗୋଟେ କିଛି ଭୁଲ ରହିଗଲା କି? ୟାକୁ ଭଗବାନ ବୋଲି ଆମେ କହି ପକଉଛୁ କି ମଣିଷ ପିଲାଟାକୁ? ଦେଖିବା ଟିକେ, ସମସ୍ତେ ଭଗବାନ ଭଗବାନ ବୋଲି କହୁଛନ୍ତି। ଆଚ୍ଛା, ଅଘାସୁରଟାକୁ ଆଉ କଣ ଇଏ କିଏ ମାରିଦେଲା, ୟା ନାଁରେ ଯୋଡ଼ା ହେଇଯାଉଛି। ଆଚ୍ଛା, ଯଦି ଇଏ ଅଘାସୁରକୁ ମାରିଛି ତାହେଲେ ମହାନ ଶକ୍ତିଶାଳୀ ଲୋକଟେ, ଭଗବାନଙ୍କ ଛଡ଼ା ତ ଆଉ କିଏ ସହଜରେ ଅଘାସୁରକୁ ମାରିପାରନ୍ତାନି। ଦେବତାମାନେ ଇନ୍ଦ୍ର ଫିନ୍ଦ୍ର କେହି ତ ପାରିନାହାନ୍ତି, ଆଉ କିଏ କେମିତି ମାରିଦେବ? ଆଉ ଦେଖିବା ଭଗବାନ କି ନାହିଁ, ଦେଖିଦେଲେ ପରୀକ୍ଷା କରିଦେଲେ ଯିବ, ଆଉ କଣ ବୋଲି ଗୋବତ୍ସା ହରଣ କରିଥିଲେ। ଏଇ ଅପରାଧ କ୍ଷମାପନ କରାଉଛନ୍ତି ପ୍ରଭୁ। ଏଇ ଯୋଉ ଅପରାଧ ମୁଁ ଭୁଲ କରି ପକେଇଲି, ନ ଚିହ୍ନି ପାରି ଆପଣଙ୍କୁ, ଭଗବାନଙ୍କୁ ଚିହ୍ନି ନ ପାରିବାଟାକୁ କହନ୍ତି ମୋହ। ମୋହ ଶବ୍ଦର ଅର୍ଥ ଈଶ୍ୱରଙ୍କୁ ଚିହ୍ନି ନ ପାରିବା, ବିସ୍ମରିତ ହେଇଯିବା। ଆମେ ସବୁ ଯୋଉ ସଂସାର ମୋହରେ ପଡ଼ିଛୁ ବୋଲି କୁହାହଉଛି, ସଂସାର ମୋହ, ସଂସାର ମୋହ, ମୋହ ବୋଇଲେ କଣ? ଗୋଟେ କିଛି ପଦାର୍ଥ ନୁହଁ, ଈଶ୍ୱରଙ୍କୁ ଭୁଲିଛୁ। କୃଷ୍ଣ ଭୁଲି ସେହି ଜୀବ ଅନାଦି ବହିର୍ମୁଖ, ୟା ନାଁ ହଉଛି ମୋହ। ଈଶ୍ୱରଙ୍କୁ ଭୁଲି ଯିବାକୁ ମୋହ କୁହାଯାଏ। ବ୍ରହ୍ମ ମୋହନ ଲୀଳା, ଏ ଲୀଳାଟିର ନାମ ହଉଛି ବ୍ରହ୍ମ ମୋହନ ଲୀଳା। ମାନେ ବ୍ରହ୍ମା ମୋହ ହେଇଛନ୍ତି। ମୋହ ହେଇଛନ୍ତି ବୋଲି କଣ ନା ଈଶ୍ୱର ବିସ୍ମୃତ ହେଇଯାଇଛନ୍ତି। ଈଶ୍ୱରକୁ ଦେଖିଲେ ଚିହ୍ନି ପାରୁନାହାନ୍ତି ଏଇଟା ଈଶ୍ୱର ବୋଲି। ଯଦି ଚିହ୍ନି ପାରିଥାନ୍ତେ ପରୀକ୍ଷା କରି ବସିଥାନ୍ତେ କି? ଯାହା ହଉ, ବର୍ତ୍ତମାନ ଚିହ୍ନିଲେ, ଜାଣିଲେ, ତାଙ୍କର ଦୂର ହେଲା ସେ ମୋହ। ହଁ, କ୍ଷମାପନରେ କହୁଛନ୍ତି ପ୍ରଭୁ ମତେ କ୍ଷମା କରିଦିଅ, ଆମେ ସମସ୍ତେ ଆପଣଙ୍କର ସନ୍ତାନ, ନାଇଁ କି? ଉପନିଷଦ ଯୋଉ କହିଲେ ଶୃଣନ୍ତୁ ସର୍ବେ ଅମୃତସ୍ୟ ପୁତ୍ରା, ହଁ, ଆମେ ସମସ୍ତେ କି ଜଡ଼ କି ଚେତନ ସବୁଗୁଡାକ ଅମୃତର ସନ୍ତାନ। ଅମୃତର ସନ୍ତାନ କହିଲେ ଅମୃତ କିଏ ନା ସେ ଜଣେ, ତାର ମୃତ୍ୟୁ ନାହିଁ, ଆଉ ସମସ୍ତଙ୍କର ମୃତ୍ୟୁ ଅଛି, ଆଉ ସମସ୍ତେ ଦିନେ ନା ଦିନେ ବିନାଶ ହେବେ, ମୃତ୍ୟୁ ମୁଖକୁ ଯିବେ। ଗୋଟିଏ ବସ୍ତୁର ଗୋଟିଏ ତତ୍ତ୍ୱର ବିନାଶ ନାହିଁ, ମୃତ୍ୟୁ ତାକୁ ଛୁଏଁ ନା। ହଁ, ଅତଏବ ଅମୃତ ହଉଛନ୍ତି ସିଏ। ଶୃଣନ୍ତୁ ସର୍ବେ ଅମୃତସ୍ୟ ପୁତ୍ରା ବୋଲି ଉପନିଷଦ ଆହ୍ୱାନ କଲେ, ଇଏ ସମସ୍ତଙ୍କୁ ଭଗବାନଙ୍କର ସନ୍ତାନ ବୋଲି କହିଲେ। ଭଗବାନ ନିଜେ ମଧ୍ୟ ବହୁତ ଜାଗାରେ କହିଛନ୍ତି ମୁଁ ପିତା ମାତା ବୋଲି ଆମେ ଆଲୋଚନା କରିଛେ। ଅତଏବ ଆମେ ଆପଣଙ୍କର ଗର୍ଭ ଭିତରେ ଥିବାରୁ ଆମେ ସମସ୍ତଙ୍କର ଆପଣଙ୍କର ସନ୍ତାନ ଆମେ ସମସ୍ତେ। ତେଣୁ ମୁଁ ଗୋଟେ ଭୁଲ କରିଦେଲେ ଆପଣ କ୍ଷମା କରିବାଟା ସ୍ୱାଭାବିକ। ମା ଯେପରି ଭୁଲ ଗ୍ରହଣ କରେ ନା, ଆପଣ ସେମିତି ଗ୍ରହଣ କରିବେ ନାହିଁ ପ୍ରଭୁ, ମୋର ଦୋଷ। କୃଷ୍ଣ କହିବା କଥା, ତୁ ମତେ କଣ ଆଲତୁ ଫାଲତୁ ବତଉଛୁ ବ୍ରହ୍ମା? ତୁ ମୋ ପୁଅ ବୋଲି ମୋ ସମ୍ପତ୍ତି ବାଡ଼ିରେ ହକ ଦାବି କରିବୁ ମୋର ମୃତ୍ୟୁ ପରେ, ନାଇଁ କି? ତୁ ମୋର ପୁଅ କେମିତି ହେଲୁ? କାଲି ଆମେ ଆଲୋଚନା କରିଛେ, ତାକୁ ସ୍ପର୍ଶ କରିଛେ। ହଁ, ମୁଁ ଶୁଣିଛି ତୁ ନାରାୟଣର ପୁଅ, ତୁ ନାରାୟଣର ପୁଅ। ନାରାୟଣ ବୋଲି ଗୋଟାଏ ନିରନ୍ତର ପାଣିରେ ଭାସୁଛି, ସାପୁଟେ ଭେଳା କରିକିରି। ସାପ ଗୁଡାକ ପାଣିରେ ବୁଡ଼ନ୍ତିନି, ସେଗୁଡା ଭାସନ୍ତି, ତାଙ୍କର ସେ ଶକ୍ତି ଅଛି। ସାପଟାକୁ ଭେଳା କରିକିରି ତା ଉପରେ ଶୋଇଛି। ହଁ, ତାର ଆଉ କିଛି କାମ ନାହିଁ, କେବଳ ଶୋଇବା ପାଇଁକି ସେ ପାଣି ଭିତରେ ସାପରେ ଭାସୁଛି, ସାପ ଭେଳାରେ। ସାପ ଡରେ କିଏ ପାଖକୁ ଯିବେନି, ଡିଷ୍ଟର୍ବ କରିବେନି। ଆଉ ପାଣି ଭିତରକୁ ଆଉ କିଏ କେମିତି ଯିବ, ନାଇଁ କି? ସେ ଏଡ଼ିକି ନିଦ୍ରାଳୁ, ହଁ, ଖାଲି ଶୋଇଛି। ଏମିତିକା ଗୋଟେ ଅଳସୁଆ ବାପ ତୋର। ମୁଁ ତ ମହାନ ଚଳଚଞ୍ଚଳ, ମୁଁ ରାତି ପାଇଲେ ତ ବାଛୁରୀ ପଲ ଧରି ଅରଣ୍ୟକୁ ଆସୁଛି ଯେ ବଣ ଭିତରେ ଆମର କେତେ କ୍ରୀଡ଼ା କୌତୁକ, ଗଛରେ ଚଢିବାଠୁ, ପାହାଡ଼ରେ ଚଢିବାଠୁ, ପଥର ଗଡ଼େଇବାଠୁ, ନାନା ପ୍ରକାରର କ୍ରୀଡ଼ା କୌତୁକରେ ଫୁଲ ଫଳ ତୋଳି ଖେଳି ମୌଜ ମଜଲିସ କରି ପାଣିରେ ପହଁରି ଗଛରେ ଚଢି ଆମେ ସମୟ ବିତଉଛୁ। ତୁ ବାପ ଭଳିଆ କଣ ମୁଁ ଶୋଇ ଶୋଇକିରି ଜୀବନ ବିତଉଛି?
ତୁ ନାରାୟଣର ପୁଅ, ମତପୁତ୍ର ନୁହଁ, ନାଇଁ କି? ଏ କଥା ଉଠୁଛି। ବ୍ରହ୍ମା ନାରାୟଣଙ୍କର ପୁତ୍ର, ବିଷ୍ଣୁଙ୍କର ପୁତ୍ର। ତ ବ୍ରହ୍ମା କହୁଛନ୍ତି, ପ୍ରଭୁ ନାରାୟଣ ଆଉ କିଏ କି? ମୋ ବାପ। ଆପଣ ତ ନାରାୟଣ, ମୁଁ କାହିଁ ନାରାୟଣ ହେବି? ମୁଁ ଦ୍ୱିଭୁଜ ମୋହନ ମୁରଲୀଧାରୀ ବ୍ରଜଗୋପାଳ ରୂପ, ତୋ ବାପ ଚତୁର୍ଭୁଜ, ନାଇଁ କି? ତାର ଚାରିଟା ହାତ, ବଡ ଲୋକଟେ, ମୋ ଭଳିଆ ଛୋଟ ପିଲା ନୁହଁ, ଲମ୍ବା ଚଉଡ଼ା ଏଡ଼େ ଡେଣା, କହିଲେ ମାନିଆ ଚେହେରା, କିରୀଟ କୁଣ୍ଡଳ ଅଳଙ୍କାର ଗୁଡ଼ିଏ ପିନ୍ଧିଛି, ନାଇଁ କି? ସାପ ଉପରେ ଶୋଇଛି, ମୋର ଘର ଦ୍ୱାର ନାହିଁ, ତାର ପତ୍ନୀ ପିଲା ଛୁଆ ସବୁ ଅଛନ୍ତି, ଘର ଦ୍ୱାର ଅଛି ବୈକୁଣ୍ଠ ବୋଲି। ମୁଁ ତ ପିତା ନୁହେଁ, ମୁଁ ତ ପିତା ନୁହେଁ, ତୋ ପିତା ଆଉ ଜଣେ ନାରାୟଣ। ତ ବ୍ରହ୍ମା କହୁଛନ୍ତି, ପ୍ରଭୁ ତୁମେ ହିଁ ନାରାୟଣ। କୃଷ୍ଣ ମନା କରୁଛନ୍ତି, ମୁଁ ତ ପିତା ନୁହେଁ, ନାରାୟଣ ତ ପିତା। ତ ବ୍ରହ୍ମା କହୁଛନ୍ତି, ତୁମେ ହିଁ ନାରାୟଣ। ନାରାୟଣ ସ୍ତ୍ୱଂ ନହି ସର୍ବଦେହିନାଂ ଆତ୍ମାସ୍ୟ ଧୀଶାଖିଳ ଲୋକ ସାକ୍ଷୀ ନାରାୟଣଙ୍ଗଂ ନର ଭୂଜଳାୟନା ତଚ୍ଚାପି ସତ୍ୟଂ ନ ତବୈବ ମାୟା। ନାରାୟଣ ସ୍ତ୍ୱଂ ନହି ସର୍ବଦେହିନାಂ। ପ୍ରଭୁ ଆପଣ ନାରାୟଣ ନୁହନ୍ତି, ଆପଣ ହିଁ ନାରାୟଣ। ନାରାୟଣ ସ୍ତ୍ୱଂ, ତ୍ୱଂ ନାରାୟଣ। ମୋ ପିତା ଯେ ନାରାୟଣ ବୋଲି କହୁଛନ୍ତି, ଆପଣ ସେଇ ନାରାୟଣ। ମୁଁ କେମିତି ନାରାୟଣ? ନାରାୟଣ ନାରାୟଣ ସ୍ତ୍ୱଂ ନହି, ଆପଣ କଣ ନାରାୟଣ ନୁହନ୍ତି? ଆପଣ ହିଁ ନାରାୟଣ। ସର୍ବଦେହିନାମ ଆତ୍ମାସ୍ୟ ଅଧୀଶ ଅଖିଳ ଲୋକ ସାକ୍ଷୀ। ଆପଣ ନାରାୟଣ କେମିତି? ଇଏ ଜଗତରେ ଯେତେ ଜୀବ ଅଛନ୍ତି, ଇଏ ସମସ୍ତଙ୍କର ଆତ୍ମା ଅଛି ନା ନାହିଁ? ସମସ୍ତଙ୍କର ଆତ୍ମା ଅଛି। ଇଏ ସମସ୍ତଙ୍କର ଆତ୍ମାକୁ ନାର କୁହାଯାଏ। ସମସ୍ତଙ୍କର ଯୋଉ ଆତ୍ମା ରହିଛି, ସେ ସବୁତକ ଆତ୍ମା ଯେତେବେଳେ ଏକାଠି ହବ ତାକୁ କୁହାଯାଏ ନାର। ନାର ଶବ୍ଦର ବହୁତ ସୁନ୍ଦର ସୁନ୍ଦର ଅର୍ଥ ରହିଛି। ସବୁତକ ଆତ୍ମା ବର୍ତ୍ତମାନ ସିନା ଦେହ ଅଛି ବୋଲି ଆତ୍ମା ଗୁଡ଼ିକ ସବୁ ଗୋଟିଏ ଗୋଟିଏ ଆସିକରି ଗୋଟିଏ ଗୋଟିଏ ଦେହ ଭିତରେ ପଶିଛନ୍ତି। ଆମେ ଦେହଟାର ଭିନ୍ନ ଧରିକିରି ଆତ୍ମାଟାକୁ ଭିନ୍ନ କରୁଛେ। ୟା ନାକ ଲମ୍ବା, ତା ନାକ ଚେପଟା, ନାଇଁ କି? ତା ନାକ ସରୁ, ତା ନାକ ଗୋଜିଆ, ସବୁ ଅଲଗା ଅଲଗା କରୁଛେ। ୟା ଭିତରୁ ଆତ୍ମାଟି ମାନେ ବାହାର କରି ଯଦି ଗୋଟେ ଗିନାରେ ରଖିବା, ସେଥିରେ ଆଉ ପ୍ରଭେଦ ଜଣା ପଡ଼ିବ କି? ଦେହଟା ସିନା ପ୍ରଭେଦ, ଦେହ ଭିତରେ ଥିବା ଆତ୍ମାକୁ ଯଦି ସବୁ ବାହାର କରି ଗୋଟିଏ ଗିନାରେ ରଖିବା, ଆମ ଗାଁରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କ ଦେହ ଭିତରୁ ଆତ୍ମାଟି ନେଇ ଆସିବା, ହଁ, ତାକୁ ସବୁଗୁଡ଼ିକ ଏକା ଭଳିଆ ନା ତା ଭିତରେ ଛୋଟ ବଡ଼ ଲମ୍ବା ଚଉଡ଼ା କିଛି ଦୁଶିବ? ସବୁ ଗୋଟିଏ ପ୍ରକାରର ଜୀବ କଣ ତ ଆଉ କଣ? ଯାହାର ଯେମିତି ଶରୀର ତା ଭିତରେ ପ୍ରବେଶ କରିଛି। ଏ ଫ୍ୟାନଟାର ଆକୃତି ଅଲଗା, ଲାଇଟଟାର ଆକୃତି ଅଲଗା, ଟ୍ୟୁବ ଲାଇଟର ଆକୃତି ଅଲଗା, କିନ୍ତୁ ଯୋଉ କରେଣ୍ଟ ତା ଭିତରେ ପଶିଛି ସେଇଟା କଣ ଅଲଗା କି? ହେଟା ତ ଭିନ୍ନ ଭିନ୍ନ ମୂର୍ତ୍ତିର ନୁହଁ, ଏଗୁଡ଼ାକର ସିନା ଆକାର ଭିନ୍ନ ଭିନ୍ନ। ସେମିତି କିଏ ପଶୁ, କିଏ ପକ୍ଷୀ, କିଏ ଜୀବ, କିଏ ମନୁଷ୍ୟ, କିଏ ରାକ୍ଷସ, କିଏ ଦେବତା, ଏମିତି ସବୁ ସିନା ଦେହ ଭିନ୍ନ ଭିନ୍ନ, ତନ୍ମଧ୍ୟରେ ସ୍ଥିତ ଆତ୍ମା ସେଇଟା ତ ଆଉ ଭିନ୍ନ ନୁହଁ, ସବୁ ଗୋଟିଏ ପ୍ରକାରର। ଆଚ୍ଛା, ଯେତେବେଳେ ଦେହ ତିଆରି ହେଇନଥିଲା ଆତ୍ମାଟା ତ ନିତ୍ୟ, ଶୁଦ୍ଧ ବୁଦ୍ଧ ନିତ୍ୟ ମୁକୁଟ, ଏ ଚାରିଟା ଲକ୍ଷଣ ତାର। ଆତ୍ମାକୁ ଜାଣିବାକୁ ହେଲେ ଏଇ ଚାରିଟା ଶବ୍ଦର ଏକାନ୍ତ ଆବଶ୍ୟକତା ଅଛି।
ଏ ଚାରିଟା ଲକ୍ଷଣ ହଉଛି ଆତ୍ମାର। ଶୁଦ୍ଧ, କେତେବେଳେ ହେଲେ ସେଟା ମଇଳା ହବନି। ଯେତେ ମଇଳା ଆମେ ତା ଦେହରେ ବୋଳିଲେ କି ମିଶେଇଲେ ତାକୁ ଛୁଇଁବନି। ଶୁଦ୍ଧ। ବୁଦ୍ଧ ସ୍ୱୟଂ ଜ୍ଞାନମୟ, ସେ ହିଁ ସବୁ ବୁଝିପାରେ, ବୋଧ କରିପାରେ, ଆତ୍ମା ହିଁ ବୁଝୁଛି। ବୁଦ୍ଧ କହିଲେ ଜ୍ଞାନବାନ, ଜ୍ଞାନ ସ୍ୱରୂପ। ଶୁଦ୍ଧ ବୁଦ୍ଧ ନିତ୍ୟ, ତାର ଉତ୍ପତ୍ତି ନାହିଁ କି ବିନାଶ ନାହିଁ, ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ସବୁବେଳେ ଅଛି। ଆଉ ମୁକ୍ତ, ତାକୁ କୋଉ ବାଟେ ତମେ ବାନ୍ଧିକି ରଖିପାରିବନି, କାନ୍ଦିକିରି ମୁଣ୍ଡ ବାଡ଼େଇକିରି କଣ କରିକିରି ମଧ୍ୟ ତମେ ରଖିପାରିବନି, ନାଇଁ କି? 10 ଜଣ ପହିଲି ମାନ ଯଦି ଛୁରୀ କଟୁରୀ ଧରିକିରି ଗୋଟେ ଲୋକ ମଲା ବେଳକୁ ଚାରିପଟେ ଟନେଲ ତୁମ ମାରିପାରିବୁନି, ତୁ ଆତ୍ମାକୁ ଆତ୍ମା ଛାଡ଼ିକିରି ଯିବନି ତୋ ଦେହରୁ, ଅଟକେଇ ପାରିବେ ନା? ପୁଲିସ ଲଗେଇକିରି ଆମେ ରଖିଦବା, ଆତ୍ମା ଛାଡ଼ିକିରି ଯାଇପାରିବନି। ମୁକ୍ତ, କାହାରି ପ୍ରଭାବ ତା ଉପରେ ନାହିଁ, କାହାରି ବନ୍ଧନ ଭିତରେ ସେ ନାହିଁ। ଶୁଦ୍ଧ ବୁଦ୍ଧ ନିତ୍ୟ ମୁକ୍ତ। ଏଭଳିଆ ଯୋଉ ଜୀବାତ୍ମା ଗୁଡ଼ିକ ସବୁ ଦେହ ତିଆରି ହେଲା ପରେ ସିନା ଆସିକିରି ତା ଭିତରେ ଗୋଟେ ଗୋଟିଏ ପଶିଲେ। ଯେତେବେଳେ ଦେହ ତିଆରି ହେଇନଥିଲା, ଦେହ ତିଆରି ହେଇନଥିଲା, ଦେହ ତିଆରି ହେଇନଥିଲା ମାନେ ବ୍ରହ୍ମାଣ୍ଡ ହେଇନଥିଲା। ବ୍ରହ୍ମାଣ୍ଡ ତିଆରି ହେଲେ ତ ତା ଭିତରେ ଦେହ ତିଆରି ହବ, ଉତ୍ପନ୍ନ ହବ। ପ୍ରଥମେ ବ୍ରହ୍ମାଣ୍ଡ ହବ, ତା ଭିତରେ ନାନା ବ୍ୟବସ୍ଥା ରହିଛି, ପରିଶେଷରେ ପଞ୍ଚମହାଭୂତ ହବ, ଏଟା ଶେଷ ପଦାର୍ଥ। ପଞ୍ଚମହାଭୂତ ପାଞ୍ଚଟା ଯାକ ମିଶିକିରି ଦେହଟା ତିଆରି ହବ, ନାଇଁ କି? କ୍ଷିତି ଜଳ ପାବକ ଗଗନ ସମୀରା ପଞ୍ଚ ରଚିତ ୟହ ଅଧମ ଶରୀରା। ଇଏ ପଞ୍ଚମହାଭୂତର ବିକୃତି। ହଁ, ଇଏ ପାଞ୍ଚଟା ଯାକ ମିଶିକିରି ୟା ଭିତରେ ଅଛନ୍ତି। ଯେମିତି ଅଟା ପାଣି ଲୁଣ ମିଶିକିରି ରୁଟି ଭିତରେ ଅଛନ୍ତି, ସେମିତି ଦେହ ଭିତରେ ପଞ୍ଚମହାଭୂତ ଅଛନ୍ତି। ପଞ୍ଚମହାଭୂତରେ ଦେହ ତିଆରି ହେଲେ ଦେହ କେବେ ତିଆରି ହେଲା? ପଞ୍ଚମହାଭୂତ ତିଆରି ହେଲା ପରେ। ପଞ୍ଚମହାଭୂତ କେବେ ତିଆରି ହେଲା ନା ବ୍ରହ୍ମାଣ୍ଡ ତିଆରି ହେବା ପରେ। ବ୍ରହ୍ମାଣ୍ଡ କେତେବେଳେ ତିଆରି ହେଲା ନା ଈଶ୍ୱର ଇଚ୍ଛାରେ ତିଆରି ହେଲା। ଈଶ୍ୱର ଯେତେବେଳେ ଇଚ୍ଛା କରିନଥିଲେ ବ୍ରହ୍ମାଣ୍ଡ ତିଆରି ହେଇନଥିଲା। ଯେତେବେଳେ ବ୍ରହ୍ମାଣ୍ଡ ନଥିଲା ଆଉ ପଞ୍ଚମହାଭୂତ କୋଉଠୁ ଆସିବ? ବ୍ରହ୍ମାଣ୍ଡ ଯେତେବେଳେ ଉତ୍ପତ୍ତି ହେଇନି ସେତେବେଳେ ପଞ୍ଚମହାଭୂତ କୋଉଠୁ ଆସିବ? ପଞ୍ଚମହାଭୂତ ଯେତେବେଳେ ହେଇନି ଦେହ କେମିତି ହବ? ହେଲେ ଆତ୍ମା ଗୁଡାକ ତ ଜୀବାତ୍ମା ଗୁଡାକ ନିତ୍ୟ, ସେଟା କୋଉଠି ଥାନ୍ତି? ସେଟା କୋଉଠି ଥାନ୍ତି? ଏଟା ଭଗବାନଙ୍କର ଶକ୍ତି ରୂପେ ଥାନ୍ତି। ଭଗବାନ ତ ସର୍ବତ୍ର ବ୍ୟାପକ, ଏ ତ ଭଗବାନଙ୍କ ଦେହରେ ଥାନ୍ତି। ଆଉ ଏବେ ମଧ୍ୟ ଭଗବାନଙ୍କ ଦେହରେ ନାହିଁ କି? ଆମେ ସିନା ଜାଣିପାରୁନେ, ଆମେ ସମସ୍ତେ ପୁରା ଭଗବାନଙ୍କୁ ଆଶ୍ରୟ କରି ରହିଛେ। ଧାରୟାମ୍ୟହମ ଓଜସା, ମୁଁ ବଳପୂର୍ବକ ଏଗୁଡ଼ାକୁ ସବୁ ଧରି ରଖିଛି ବଳ ଖଟେଇକିରି। ସେଇ ଯୋଉ ଜୀବ କଣା ଗୁଡାକର ବାହୁଲ୍ୟ ମାନେ ବହୁଳତା, ସେଇଟାକୁ କହନ୍ତି କାରଣ ସାଗର ବା ନାର। ହଁ, ସେଇଟା ହଉଛି କାରଣ ସାଗର ବା ନାର। ଏଗୁଡ଼ାକ ତ ସବୁ ଦାର୍ଶନିକ ଜିନିଷ, ଅନେକ ତାତ୍ତ୍ୱିକ ଜିନିଷ, ଏଗୁଡ଼ାକ କଳନା କରିବା, ବିବେଚନା କରିବା, ଇମାଜିନ କରିବା ଟିକେ କଠିନ। ଧରିନିଅନ୍ତୁ ଆମେ ଯୋଉ ବର୍ତ୍ତମାନ ସମୁଦ୍ର ଦେଖୁଛେ, ଏ ସମୁଦ୍ର ଗୁଡ଼ାଟା କଣ କି? ଏ ସମୁଦ୍ରଟା ହଉଛି ଜଳକଣାର ସମଷ୍ଟି ନା। ଆଉ ଅନନ୍ତ ଜଳକଣା ଅଛନ୍ତି। ଆଉ ଯୋଉ ଜଳକଣା ଅନନ୍ତ କୋଟି ସଂଖ୍ୟାରେ ବର୍ତ୍ତମାନ ବାୟୁରେ ଭାସୁଛନ୍ତି। ବର୍ଷା ପାଗ, ବର୍ତ୍ତମାନ ପାଗ ବର୍ଷା ପାଗ, ବର୍ତ୍ତମାନ ଆମ ଚାରିପଟରେ ଥିବା ଯୋଉ ପବନ, ସେ ପବନରେ କଣ କମ ଜଳକଣା ଅଛନ୍ତି? ଆମେ ଯୋଉ ନିଶ୍ୱାସ ନଉଛେ, କମ ଜଳକଣା ଆମ ନାକ ଭିତରକୁ ଯାଉଛନ୍ତି? କାହିଁକି ଥଣ୍ଡା ସର୍ଦି ହଉଛି ପାଗ ହେଲେ ଜଳକଣା ଗୁଡ଼ା ଯାଉଛି। ସେ ଜଳକଣା ଗୁଡାକ ଏକାଠି ଏମିତି ସାନ୍ଧି ହେଇକିରି ଅଛନ୍ତି, ସେଗୁଡ଼ା ପାଣି ହେଇଯାଇଛି। ସେଗୁଡ଼ାକ ଏକାଠି ବେଶୀ ହେଇଯିବାରୁ ପାଣି ହେଇଯାଇଛି। ସମୁଦ୍ର କହିଲେ ଆଉ କିଛି ନୁହଁ, କିନ୍ତୁ ଜଳକଣାର ଗୋଟେ ବାହୁଲ୍ୟ ବହୁଳତା, ସେମିତି ଏ ଯୋଉ ଜୀବକଣା ଏଥିରୁ କେତେ ଦେହ ଧରିକିରି ଆସୁଛନ୍ତି କି? ଖୁବ କମ। ଦେହ ଧରିବା ଜୀବକଣା କେତେ? ଯେମିତିକା ପ୍ରହ୍ଲାଦଙ୍କ ବାକ୍ୟ ଅନୁସାରେ ଗୋକ୍ଷୁର ଆଉ ସମୁଦ୍ର ପ୍ରଭେଦ ଦେଖାଉଥିଲେ, ହିମାଳୟ ପର୍ବତ ଆଉ ସୋରିଷ। ଯଦି ସୋରିଷ ହିମାଳୟ ପର୍ବତ ଭଳିଆ ଯଦି ଜୀବକଣାର ସାଗର, ତା ଦେହରୁ ସୋରିଷ ଭଳିଆ ଟିକେ ଆସିକିରି ଦେହ ଧାରଣ କରିଛନ୍ତି ନା। ଆଉ ଯେତେକ ଦେହ ଧାରଣ କରିଛନ୍ତି ସବୁତକ ଦେହରୁ ଯଦି ଆମେ ଆତ୍ମା ଜୀବାତ୍ମାକୁ ବାହାର କରି ଆଣିବା, ଏକାଠି କରିଦେବା, ସୋରିଷ ଭଳିଆ ଟିକେ ହବ। କିନ୍ତୁ ସାଗରଟା ହିମାଳୟ ଭଳିଆ ଜୀବକଣାର ସମଷ୍ଟି। ଏଟା ଯଦି ଜଳକଣାର ସମଷ୍ଟି, ଏଟା ଜୀବକଣାର ସମଷ୍ଟି। ସେ ଜୀବକଣାର ସମଷ୍ଟିଟାକୁ ଗୋଟେ ସାଗର ବୋଲିକିରି କଳ୍ପନା କରିଛନ୍ତି ଆମର ମୁନି ଋଷିମାନେ। ଆରେ ବୋଲେ ଯେମିତି ଜଳକଣାର ସମଷ୍ଟି ଇଏ ସାଗର, ସେମିତି ସେଟା ହଉଛି ସାଗର, ତା ନାଁ ହଉଛି କାରଣ ସାଗର। ହଏ ଋଷିମାନେ, ତାକୁ କାରଣ ସାଗର ବୋଲିକିରି ତୁମେ କାହିଁ କହିଲ? କାରଣ ବୋଲି କାହିଁ କହିଲ? ଆରେ ସେଇଟା ହଉଛି ବିଶ୍ୱ ଉତ୍ପତ୍ତିର କାରଣ। ଯେମିତି ବୀଜଟା ବୃକ୍ଷର କାରଣ ନାଇଁ କି, ତୁଳା ମେଞ୍ଚାକ ଏ ବସ୍ତ୍ରର କାରଣ, କାର୍ଯ୍ୟ କାରଣ। ଅସ୍ତି ନାସ୍ତି ଭେଦରେ ଆମେ ଏଟା ସବୁ ପୂର୍ବେ ଆମ ବହୁତ ଆଲୋଚନା କରିଛେ। ସେ ଜୀବକଣା ଗୁଡାକ ଅଛି ବୋଲି ସିନା ଦେହ ତିଆରି ହେଉଛି। ଜୀବକଣା ଯଦି ନଥାନ୍ତା, କାରଣଟା ଯଦି ନଥାନ୍ତା, ଏଇ କାର୍ଯ୍ୟ ଗୁଡାକ ଦେହ ଗୁଡାକ ତିଆରି ହୁଅନ୍ତା କେମିତି? ସେଥିରୁ ଗୋଟେ ପଶିଲେ ତ ପ୍ରାଣ ସଂଚାର ହଉଛି, ଦେହଟା ଜିଇଁ ଉଠୁଛି, ନହେଲେ ଦେହ କାହିଁ ତିଆରି ହୁଅନ୍ତା? ଏଇ ଯୋଉ ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡ ତିଆରି ହଉଛି, ତାର କାରଣ ହଉଛି ଏଇ ସାଗରଟା। ଏ ସାଗରଟାରୁ ପୋଷେ ପାଣି ଆସିକିରି ବ୍ରହ୍ମାଣ୍ଡ ଗୁଡାକ ହଉଛି। ପୋଷେ ପାଣି ସାଗର ତାର ସେ ଅଛି ନାଇଁ କି? ଆମେ ପ୍ରାଚୀ ହୋଟେଲ ପାଖକୁ ଯିବା, ଗ୍ଲାସରେ ଟିକେ ପାଣି ଆଣିବା ସମୁଦ୍ରରୁ, ସମୁଦ୍ରର କେତେ କମିଲା କାହିଁ ହିସାବ କଲ? କାଲକୁଲେଟର ଅଛି କା ପାଖରେ? ହିସାବ କଲ କେତେ ସମୁଦ୍ରରୁ କମିଲା? ଗିଲାସେ ପାଣି ଆଣିଲେ, ଗିଲାସେ ପାଣିଲେ ଯେମିତି ସମୁଦ୍ରର କିଛି କ୍ଷତି ହୁଏ ନା, ଜଣା ହିଁ ପଡେ ନା ତା ଦେହରୁ ଯାଇଛି ବୋଲି, ସେମିତି ଜୀବ କଣା ମାନଙ୍କର ଯୋଉ ସାଗର, କାରଣ ସାଗର, ସେ କାରଣ ସାଗରରୁ ମେଞ୍ଚେ ପୋଷେ ପାଣି ଆସି ବ୍ରହ୍ମାଣ୍ଡର ଜୀବମାନେ ସମସ୍ତେ ଉତ୍ପନ୍ନ ହୋଇଛନ୍ତି। ପୋଷେ ପାଣିରେ କଣ କମ ଜୀବକଣା ରହୁଛି, ଜଳକଣା ରହୁଛି? କିଏ ହିସାବ କରିବ ପୋଷେ ପାଣିରେ କେତେ ଜୀବକଣା ଜଳକଣା ଅଛି? ସେମିତିକା ଏତେ ଜୀବକଣା, କାହିଁକିନା ଜୀବକଣାଟା ତ ସବୁଠୁ ଛୋଟ ନା। ବାଳାଗ୍ର ଶତଭାଗସ୍ୟ ଶତସ୍ୟ ସହସ୍ରସ୍ୟ ଚ ଜୀବ ସୂକ୍ଷ୍ମ ସ୍ୱରୂପେୟಂ ସଂଖ୍ୟାତୀତୋ ହି ଚିତ୍କଣ। ସେଇଟାକୁ କୁହାଯାଏ ଏ ଜୀବକଣା ଯୋଉ ଏଠି ଛୋଟ ଛୋଟ, ବାଳାଗ୍ର ଶତଭାଗସ୍ୟ ଶତସ୍ୟ ସହସ୍ରସ୍ୟ ଚ ଜୀବ ସୂକ୍ଷ୍ମ ସ୍ୱରୂପେୟಂ। ଜୀବ ହଉଛି ସୂକ୍ଷ୍ମ ସ୍ୱରୂପ। ଅୟଂ ଜୀବ ଏଡ଼େ ଛୋଟ, ଏଗୁଡାକର ଯୋଉ ସମଷ୍ଟି ସାଗର, କାରଣ ସାଗର, ତା ନାଁ ହଉଛି ନାର। ନାର ଶବ୍ଦରେ ସେଟାକୁ କୁହାଯାଏ। ଏ ନାର ଯାର ଆଶ୍ରୟ ସେ ହଉଛି ନାରାୟଣ, ସେ ମୋ ବାପ। ବ୍ରହ୍ମା କହୁଛନ୍ତି ସେଇ ହଉଛି ମୋ ବାପ। ଏ ନାର କାରଣ ସାଗର ଯାର ଆଶ୍ରୟ ସ୍ଥଳ। କାର ଆଶ୍ରୟ ସ୍ଥଳ? କାରଣୋଦକଶାୟୀ ଯିଏ ଭାସୁଛନ୍ତି ସର୍ପଶଯ୍ୟାରେ, ନାଇଁ କି? ସର୍ପଶଯ୍ୟାରେ କାରଣ ସାଗରରେ ଯୋଉ ଭାସୁଛନ୍ତି ବିଷ୍ଣୁ, କାରଣ ସାଗରରେ ବିଷ୍ଣୁ ଭାସୁନାହାନ୍ତି କି? ବିଷ୍ଣୁ ତିନି ଜାଗାରେ ଭାସୁଛନ୍ତି। ବିଷ୍ଣୁ ତିନି ଜାଗାରେ ଭାସୁଛନ୍ତି। ଗୋଟିଏ ହଉଛି କାରଣ ସାଗର, ଆଉ ଗୋଟିଏ ହଉଛି ଗର୍ଭ ସାଗର, ଆଉ ଗୋଟିଏ ହଉଛି କ୍ଷୀର ସାଗର। ହଁ, ଆଉ ଗୋଟିଏ ହଉଛି କ୍ଷୀର ସାଗର। କ୍ଷୀର ସାଗର ରେ ଯିଏ ଭାସୁଛନ୍ତି ତାଙ୍କ ନାହିରୁ ବ୍ରହ୍ମା ଜାତ ହେଇନାହାନ୍ତି। କାରଣ ସାଗରରେ ଯିଏ ଭାସୁଛନ୍ତି ପ୍ରକୃତରେ ତାଙ୍କ ନାହିରୁ ବ୍ରହ୍ମା ଜାତ ହେଇନାହାନ୍ତି। ଆଉ ତେବେ ନା କାରଣ ସାଗରରେ ଯିଏ ଭାସୁଛନ୍ତି ତାଙ୍କର ଗୋଟେ ଅଂଶ ଗର୍ଭୋଦକଶାୟୀ, ସଂକର୍ଷଣ କାରଣ ତୋୟ ସାଇ, ଗର୍ଭୋଧି ସାଇ ଚ କ୍ଷୀରାବ୍ଧି ସାଇ, ଶେଷଶ୍ଚ ଯସ୍ୟାଂଶ କଳାସ ନିତ୍ୟାନନ୍ଦାଖ୍ୟ ରାମଂ ଶରଣଂ ପ୍ରପଦ୍ୟେ। ଏଟା ହଉଛି ବଳଭଦ୍ର ତତ୍ତ୍ୱ, ବାସୁଦେବ ତତ୍ତ୍ୱ ନୁହଁ, ଏଇଟା ଜଗନ୍ନାଥ ତତ୍ତ୍ୱ ନୁହଁ, ଏଟା ହଉଛି ବଳଭଦ୍ର ତତ୍ତ୍ୱ। ସଂକର୍ଷଣ କାରଣ ତୋୟ ସାଇ, ଏଟା ସବୁ ଶଙ୍କର୍ଷଣଙ୍କର ଅଂଶ। ଯୋଉ ମୂଳରେ ଚତୁର୍ବ୍ୟୁହ ରହିଲେ, ଏଗୁଡ଼ାକ ତ ଦୁର୍ବୋଧ୍ୟ ଭେଦ୍ୟ ଜିନିଷ। ଭଗବତ ସତ୍ତା, ଭଗବତ ମୂର୍ତ୍ତିର ବିଚାର ଏଗୁଡ଼ା ସହଜରେ ବୁଝି ହବନି, ଏଥିରେ ଭୁଲ ଭାଲ ମଧ୍ୟ ହେଇଯାଇପାରେ। ଆଚାର୍ଯ୍ୟମାନେ କହନ୍ତି ଦିଟା ଜିନିଷ କେବେ ହେଲେ ବିଚାର କରିବନି। ଆରେ ପିଲେ ବସି ଆଳାପ ଆଲୋଚନା ଯୁକ୍ତିତର୍କ କରିବନି। ଆଜ୍ଞା କଣ ନା, ଗୋଟେ ହଉଛି ଭଗବତ ସ୍ୱରୂପ ବିଚାର, ଆଉ ଗୋଟେ ଗୁରୁ ସ୍ୱରୂପ ବିଚାର। ଭଗବତ ସ୍ୱରୂପ କାଁ ଭାଁ କରିଦେଇ ପାର, ଗୁରୁ ସ୍ୱରୂପ କେବେ ବିଚାର କରିବନି। ପଦେ ପଦେ ଭୁଲ ହେଇଯିବାର ସମ୍ଭାବନା ଅଛି, ଭୁଲ ହେଲେ ଅପରାଧ। ଗୁରୁ କି ତତ୍ତ୍ୱ, ସେ କେତେ ଶକ୍ତି, ସେ କୋଉଠି ରହନ୍ତି, ତାଙ୍କର ସ୍ୱରୂପ କଣ, ସେ କିମ୍ଭୂତ ଆକାର, ସେ କେତେ ମହିମାଯୁକ୍ତ, ସେ ଆମର କଣ କଲ୍ୟାଣ କରିପାରିବେ, ଏଗୁଡ଼ା କେବେ ହେଲେ ବିଚାର କରିବନି, ଆଲୋଚନା କରିବନି। ଆଉ କହନ୍ତି ଗୁରୁ କୋଟି ଈଶ୍ୱର କୋଟି। ଆମେ ଧୀରେ ଧୀରେ ଈଶ୍ୱର କୋଟି ଭିତରକୁ ପଶି ଯାଉଛେ। ବଳଭଦ୍ର ସ୍ୱରୂପ, ବାସୁଦେବ ସ୍ୱରୂପ, ହଁ ଜଗନ୍ନାଥ ସ୍ୱରୂପ, ଗୋଟା ଆମେ କଣ ନିର୍ଣ୍ଣୟ କରିବା? କେତେ ବୁଦ୍ଧି, କେତେ ଜ୍ଞାନ ଆମର। ଗୋଟା ତାଙ୍କ କୃପା ନହେଲେ କଣ କହିଦେଲେ ପରା ବ୍ରହ୍ମା କାଲି ଆମେ ଆଲୋଚନା, ତା କୃପା ହେଲେ ଜ୍ଞାନ ଆପେ ବାହାରିବ। ମୁଞ୍ଜାକୁ ହୁଅଇ ସଦୟ, ଜ୍ଞାନ ତା ହୃଦରୁ ଉଦୟ। ଜଗନ୍ନାଥ ଦାସ ଲେଖିଲେ ପଦୁଟିଏ। ଭଗବାନ କହୁଛନ୍ତି ଉଦ୍ଧବ ପଢି ପଢିକିରି କେତେ ବୁଝିବୁ ତୁ? ମୁଞ୍ଜାକୁ ହୁଅଇ ସଦୟ, ଜ୍ଞାନ ତା ହୃଦୟ ଉଦୟ। ଆପେ ଆପେ ଯଦି ଜ୍ଞାନ ହୃଦୟରେ ପ୍ରକାଶ ନ ହବ ଭକ୍ତି ବଳରେ, ପଢି ପଢିକିରି କେତେ ସଂଗ୍ରହ କରିବୁ? ଗୁଡ଼ା କଣ ପଢିକିରି ସଂଗ୍ରହ କରିବା ଜିନିଷ? ଏଟା ଅନନ୍ତ ସାଗର। ଯାହା ହଉ, ସେ ନାର ଯାହାର ଆଶ୍ରୟ ସ୍ଥଳ, କାହାର ଆଶ୍ରୟ ସ୍ଥଳ ନା ଗର୍ଭୋଦକଶାୟୀ ସେଇ କାରଣ ସାଗରକୁ ଆଶ୍ରୟ କରି ଅଛନ୍ତି। କାରଣ ସାଗରକୁ ଆଶ୍ରୟ କରିଥିବାରୁ, ନାରକୁ ଆଶ୍ରୟ କରୁଥିବାରୁ ତାଙ୍କ ନାଁ ହେଲା ନାରାୟଣ। ନାରାୟଣ, ନାର ଅୟନ ଆଶ୍ରୟ ଭୂତ ଯସ୍ୟ ସ ନାରାୟଣ, ମୁଁ ତାଙ୍କ ପୁତ୍ର। ଏଟା ଠିକ କଥା ଆଜ୍ଞା। ହଁ, ଜୀବକଣାର ଯେ ସାଗର, ସେ ସାଗର ଯେ ଭାସୁଛନ୍ତି ତାଙ୍କରି ଅଂଶ ଗର୍ଭୋଦକଶାୟୀ। ଗର୍ଭୋଦକଶାୟୀଙ୍କର ଆଶ୍ରୟ ହେଲା କାରଣୋଦକଶାୟୀ ନାର। ନାର ହେଲା ତାଙ୍କର ଆଶ୍ରୟ ସ୍ଥଳ। ସେଇ ନାରାୟଣଙ୍କ ଗର୍ଭରୁ ମୁଁ ଜାତ ହେଇଥିବାରୁ ତାଙ୍କ ନାଭିରୁ ଗୋଟେ ପଦ୍ମ ବାହାରିଲା। ସେ ପଦ୍ମ ଫୁଟିଲା ବେଳକୁ ମୁଁ ସେ ଭିତରେ ଅଛି। ତେଣୁ ମତେ ନାରାୟଣଙ୍କ ପୁତ୍ର ବୋଲି କହୁଛନ୍ତି। ସତ କଥା ପ୍ରଭୁ, ଆପଣ ସେଇ ନାରାୟଣ ନୁହନ୍ତି? ଆପଣ ସେଇ ନାରାୟଣ ନୁହନ୍ତି? ଆପଣ ସେଇ ନାରାୟଣ ଯୋଉଟା ସାଗର ଆକାରରେ କହି ଦିଆଗଲା। ଏଇଭଳିଆ ପୌରାଣିକ ଢାଞ୍ଚାରେ ଇଏ ସବୁତକ ଜୀବ ଯିଏ ଅଛନ୍ତି, ଏ ଜୀବତକଙ୍କର ଯୋଉ ସବୁ ଜୀବାତ୍ମା ଅଛି, ଏ ଜୀବାତ୍ମା ମାନେ କାହାକୁ ଆଶ୍ରୟ କରି ରହିଛନ୍ତି? ପରମାତ୍ମାକୁ ଆଶ୍ରୟ କରି ରହିନାହାନ୍ତି? ଏ ଜୀବାତ୍ମା ମାନେ କାହାକୁ ଆଶ୍ରୟ କରି ଅଛନ୍ତି? କାହା ବଳରେ ଅଛନ୍ତି? କାହା ଶକ୍ତିରେ ବଞ୍ଚିଛନ୍ତି? ପରମାତ୍ମାର ଶକ୍ତିରେ ବଞ୍ଚି ନାହାନ୍ତି? ଆପଣମାନେ ଟିକେ ମନେ ପକାନ୍ତୁ, ଆମେ ଯେତେବେଳେ ଏ ଶରୀରଟାକୁ ଗୋଟେ ବୃକ୍ଷ ବୋଲିକିରି ବର୍ଣ୍ଣନା କରୁଥିଲେ, ଏ ବୃକ୍ଷରେ ଏକଇ ବୃକ୍ଷେ ପକ୍ଷୀ ବେନି ନାଇଁ କି? ଦ୍ୱା ସୁପର୍ଣ୍ଣା ସଜୁଜା ସଖାୟାମ ସମାନ ବୃକ୍ଷେ ପରିସଜ୍ଜନ୍ତି। ଏ ଦେହ ରୂପକ ବୃକ୍ଷରେ ଯୋଡ଼େ ପକ୍ଷୀ ବସିଛନ୍ତି। ଗୋଟେ ପକ୍ଷୀ ଖେଳୁଛି, ଡେଉଁଛି, ଡାଳରୁ ଡାଳକୁ ତା ଫଳ ଖାଉଛି, ସେ ଗଛର ଫଳ ଖାଉଛି, ବସା ବାନ୍ଧୁଛି, ପିଲା ଛୁଆ ଜନ୍ମ କରୁଛି, ଲୀଳା କ୍ରୀଡ଼ା କୌତୁକ କରୁଛି। ଆଉ ଗୋଟିଏ ପକ୍ଷୀ ଖାଲି ତାକୁ ଚାହିଁକି ରହିଛି, ନାଇଁ କି? ଆଉ ଗୋଟିଏ ରଖି ଚାହିଁକି ରହିଛି। ଚାହିଁ ରହିଥିବା ପକ୍ଷୀଟି ଯଦି ଆଖି ବନ୍ଦ କରିଦବ, ତାକୁ ନ ଚାହିଁବ, ତାହେଲେ ସେ ଖେଳୁଥିବା ଡେଉଁଥିବା ପକ୍ଷୀଟା ସେମିତି ସ୍ଥାଣୁ ହେଇବ, ତାର ଡେଣା ହଲିବନି କି ଗୋଡ଼ ହଲିବନି କି ଥଣ୍ଟ ହଲିବନି। ହେଲେ ତାକୁ କିଏ ବଞ୍ଚେଇଛି? ୟା ଦୃଷ୍ଟିଟା ବଞ୍ଚେଇଛି। ତ ପଛରେ କହିଲେ ଶୁକଦେବ ଗୋସ୍ୱାମୀ, ପରୀକ୍ଷିତ, ଯୋଉ ପକ୍ଷୀ ଯୋଡ଼ାକ କଥା କହିଲେନି କି, ଗୋଟେ ଗଛରେ ଡେଉଁଛି, ଖେଳୁଛି, ଖାଉଛି, ପିଉଛି, ବୁଲୁଛି, ଆଉ ଗୋଟେ ଖାଲି ଚାହିଁକି ରହିଛି। ଚାହିଁ ରହିଥିବା ପକ୍ଷୀଟି ହଉଛି ପରମାତ୍ମା। ଏ ଦେହ ରୂପକ ବୃକ୍ଷରେ ଦେହଟା ହଉଛି ବୃକ୍ଷ, ଚାହିଁ ରହିଥିବା ପକ୍ଷୀଟି ହଉଛି ପରମାତ୍ମା, ଏବଂ ଖେଳୁଥିବା ବୁଲୁଥିବା ପକ୍ଷୀଟି ହଉଛି ଜୀବାତ୍ମା। ପରମାତ୍ମାର ଶକ୍ତି ପ୍ରୟୋଗ ଦ୍ୱାରା ଜୀବାତ୍ମା ଖେଳୁଛି, ଡେଉଁଛି, ବୁଲୁଛି ଇତ୍ୟାଦି। ହଁ, ଆହେ ପରୀକ୍ଷିତ, ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡରେ ଅନନ୍ତ ଦେହ, ଅନନ୍ତ ବୃକ୍ଷ, ଅନନ୍ତ ଜୀବାତ୍ମା, କିନ୍ତୁ ପରମାତ୍ମା ଏକ।
ସମସ୍ତଙ୍କ ଦେହରେ ପରମାତ୍ମା ଏକ, ଏକ ପରମାତ୍ମା ସମସ୍ତ ଶରୀରରେ ବ୍ୟାପକ ହେଇକି ରହିଛି। ଯେମିତି ଆମେ ସମସ୍ତେ ଯଦି ପଡ଼ିଆରେ ବସିବା, ଆମ ଦେହରେ ଚନ୍ଦ୍ର କିରଣ ପଡ଼ିବ, ଏକ ଚନ୍ଦ୍ର କିରଣ ଯେମିତି ଆମ ସମସ୍ତଙ୍କ ଦେହରେ ପଡ଼ିଲା, ସେମିତି ଏକ ପରମାତ୍ମା ସମସ୍ତଙ୍କ ଭିତରେ ଅଛି, ଏକ ପରମାତ୍ମା ସମସ୍ତଙ୍କ ଭିତରେ ଅଛି। କିନ୍ତୁ ଜୀବାତ୍ମା ଗୁଡ଼ିକ ସବୁ ଶରୀରରେ ଅଲଗା ଅଲଗା। ଜୀବାତ୍ମା ଗୁଡ଼ିକ ଯଦି ଅଲଗା ଅଲଗା, ଜୀବାତ୍ମା ଗୁଡ଼ିକ କାହା ଦ୍ୱାରା କାର୍ଯ୍ୟକ୍ଷମ ହେଉଛନ୍ତି ନା ପରମାତ୍ମା ଦ୍ୱାରା। ଅତଏବ ସମସ୍ତ ଜୀବାତ୍ମାର ଆଶ୍ରୟସ୍ଥଳ କିଏ? ପରମାତ୍ମା। ସେ ପରମାତ୍ମା ତୁମେ ନୁହଁ? କୃଷ୍ଣ କହତ ତମେ ନନ୍ଦନନ୍ଦନ ହ, ଯଶୋଦା ନନ୍ଦନ ହ, ବ୍ରଜର ଗୋକୁଳ ଚନ୍ଦ୍ରମା ହୁଅ, ତମେ ପରମାତ୍ମା ନୁହଁ? ସମସ୍ତ ଜୀବର ପରମାତ୍ମା ନୁହଁ? ନା ହଁ, ମତେ ପରମାତ୍ମା ବୋଲି ସମସ୍ତେ କହୁଛନ୍ତି। ଆଉ ପରମାତ୍ମା ଯଦି ତମେ, ତାହେଲେ ସମସ୍ତ ଜୀବର ଜୀବାତ୍ମାର ଯୋଉ ଆଶ୍ରୟସ୍ଥଳ ହେଲ, ହଁ, ସମସ୍ତ ଜୀବର ମୋର ଯେମିତି ପିତାର ଆଶ୍ରୟସ୍ଥଳ ନାରାୟଣ, ଆଉ ସମସ୍ତ ଆତ୍ମାର ଯିଏ ଆଶ୍ରୟସ୍ଥଳ ସେ ମଧ୍ୟ ନାରାୟଣ। ନା କେମିତି? ନା ସମସ୍ତ ଆତ୍ମା ଗୁଡାକ ତ ନାର, ଆଉ ନାର ବୋଇଲେ ଆଉ କଣ କି? କଣ ବୁଝିଲେ କି? ନାର କହିଲେ ଆମେ କଣ ଆଲୋଚନା କରିଥିଲେ କି? ବହୁତ ଯୁକ୍ତି ଭିତରେ ରହୁଛି ଆଜ୍ଞା କଥା ଗୁଡାକ, ଧରୁଥାନ୍ତୁ। ନାର ବୋଇଲେ କଣ ଆମେ କରିଥିଲେ? ହଁ, ତ ଜୀବାତ୍ମାର ସାଗର, ଜୀବାତ୍ମାର ସମଷ୍ଟି। ହେଲେ ସମସ୍ତ ଆତ୍ମାର ଯଦି ଆପଣ ଆଶ୍ରୟ ସ୍ୱରୂପ ପରମାତ୍ମା, ସମସ୍ତ ଜୀବାତ୍ମା ଗୁଡାକ ଏକାଠି ହେଇଗଲା ନାର, ତାଙ୍କର ଆଶ୍ରୟସ୍ଥଳ ଆପଣ ହେଲେ ଆପଣ ନାରାୟଣ ନୁହନ୍ତି? କୃଷ୍ଣ କହିଲେ ହଁ ହଁ, ସେମିତି ହିସାବ କଲେ ହଉଛି ନାଇଁ କି? ସେମିତି ହିସାବ କଲେ ହଉଛି। ତ ବ୍ରହ୍ମା କହୁଛନ୍ତି ନାରାୟଣ ସ୍ତ୍ୱଂ, ତୁମେ ହିଁ ନାରାୟଣ, ତୁମେ ହିଁ ନାରାୟଣ, ନାରାୟଣ ଆଉ କିଏ ନୁହଁ। କିପରି? ମୁଁ ଯୋଉ ନାରାୟଣର ପୁତ୍ର, ତୁମେ ସେଇ ନାରାୟଣ। ନାରାୟଣ ସ୍ତ୍ୱଂ ନହି ସର୍ବଦେହିନାଂ ଆତ୍ମାସ୍ୟ ଧୀଶାଖିଳ ଲୋକ ସାକ୍ଷୀ ନାରାୟଣଂ ନର ଭୁଜଳାୟନାଥ ତଚ୍ଚାପି ସତ୍ୟଂ ନ ସର୍ବୈବ ମାୟା। ସର୍ବଦେହିନାମ ଆତ୍ମାସ୍ୟ ଅଧୀଶ, ଆଶ୍ରୟସ୍ଥଳ, ଅଧିକାରୀ। ଆପଣଙ୍କର ଅଧିକାରିତ୍ୱରେ ସର୍ବଦେହିନାଂ, ସମସ୍ତ ଦେହରେ ଥିବା ଆତ୍ମା ମାନେ ଆପଣଙ୍କ ନିୟନ୍ତ୍ରଣରେ ରହୁଛନ୍ତି, ଆପଣଙ୍କ ଅଧୀନରେ ରହୁଛନ୍ତି, ଆପଣଙ୍କ ଦ୍ୱାରା ଶକ୍ତିଶାଳୀ ହେଉଛନ୍ତି। ଆପଣ ସେ ସମସ୍ତଙ୍କର ଆଶ୍ରୟ। ସର୍ବଦେହିନାମ ଆତ୍ମାସ ଅଧୀଶ ଅଖିଳ ଲୋକ ସାକ୍ଷୀ। ଫେର କହୁଛନ୍ତି ଅଖିଳ ଲୋକ ସାକ୍ଷୀ। ଅଖିଳ ଏ ଯେତେ ଜୀବ ଅଛନ୍ତି, ଏ ସମସ୍ତ ଜୀବାମାନଙ୍କୁ କିଏ ସେ ଦେଖୁଛି? ଆପଣ ଦେଖୁଛନ୍ତି। ସାକ୍ଷୀ କହିଲେ କଣ? ଦ୍ରଷ୍ଟା। ସାକ୍ଷୀ ଶବ୍ଦର ଅର୍ଥ ଦ୍ରଷ୍ଟା, ଯିଏ ଦେଖିଛି। କିଏ ଦେଖୁଛି? ଏ ଜୀବାତ୍ମା ଗୁଡ଼ିକୁ ପରମାତ୍ମା ଦେଖୁଛି ନାଇଁ କି? ଏ ଦ୍ୱାସୁପର୍ଣ୍ଣା ବାକ୍ୟରେ ଆମେ ଆଲୋଚନା କଲେ ପରା, ଇଏ ଚାହୁଁଥିଲା ପର୍ଯ୍ୟନ୍ତ ଜୀବାତ୍ମା କାର୍ଯ୍ୟକ୍ରମ ହଉଛି। ପରମାତ୍ମା ନ ଚାହିଁଲେ ଜୀବାତ୍ମା ହଲଚଲ ହେଇପାରିବନି, ସେ ବୃକ୍ଷରେ ସେମିତି ରହିବ ସେ ଦ୍ୱିତୀୟ ପକ୍ଷୀଟା। ନା ବୁଝିପାରିଲେନି? କେତେ ଥର ଏଗୁଡାକ ଆଲୋଚନା କରିଛେ, କେତେ ଥର ଏଗୁଡାକ ଆଲୋଚନା କରି ଜିନିଷ କେତେଟା ଜାଣିଲେ ତ ଯାଇକିରି ଜୀବାତ୍ମା ଆତ୍ମତତ୍ତ୍ୱଟା ଜାତ ହବ, ଆଉ ଆତ୍ମଜ୍ଞାନଟା ଆଉ ନହେଲେ ଆତ୍ମଜ୍ଞାନ ଜାତ ହବନି। ଆଉ ହଁ, ଏଗୁଡ଼ା ବାରମ୍ବାର ବାରମ୍ବାର ଘର୍ଷଣ ମର୍ଷଣ କରି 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 ପିଇଯିବ ଯେତେବେଳେ ଦେହ ଭିତରେ ବିଶ୍ୱାସ ଗୋଟେ ଜାତ ହବ, ସେ ବିଶ୍ୱାସଟା ତ ଜ୍ଞାନ। ଆଉ କଣ? ସେ ବିଶ୍ୱାସଟା ହିଁ ଜ୍ଞାନ। ଆତ୍ମ ସମ୍ବନ୍ଧୀୟ ବିଶ୍ୱାସ ଆତ୍ମଜ୍ଞାନ, ପରମାତ୍ମା ସମ୍ବନ୍ଧୀୟ ବିଶ୍ୱାସ ପରମାତ୍ମ ଜ୍ଞାନ। ବର୍ତ୍ତମାନ ଆମେ ଶୁଣୁଛେ, ଆମ ଭିତରେ କୌଣସି ଭାବ ଜାତ ହଉନି। ଶୁଣି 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 ଯେତେବେଳେ ପିଇଯିବ ଭିତରେ, ହଜାର ହଜାର ଥର ଶୁଣିଲା ପରେ ଭାବ ଜାତ ହବ, ସେ ଭାବଟା ହିଁ ଜ୍ଞାନ। ଆଉ ଜ୍ଞାନ କହିଲେ ଆଉ କି ପଦାର୍ଥ? ଅତଏବ ଅନନ୍ତ ଜୀବଙ୍କର ଅଧୀଶ ନିୟନ୍ତ୍ରଣକାରୀ। କିପରି ଅଧୀଶ? ନା ଦୃଷ୍ଟିପାତ ଦ୍ୱାରା ସାକ୍ଷୀ। ଆପଣ ଦୃଷ୍ଟିପାତ କରିବା ବଳରେ ଜୀବାତ୍ମାଟା କ୍ରୀଡ଼ା କୌତୁକ କରୁଛି ନା ଆଉ ବୃକ୍ଷରେ। ଆଉ ଇଏ ଯଦି ନ ଚାହିଁବେ, ଆଖି ବନ୍ଦ କରିଦେବେ, ସେ ପରା ସେଇଠି ରହିଲା ସ୍ଥାଣୁ ହେଇ। ଗୋଟିଏ ପକ୍ଷୀ ଉଠେଇଥିବ ଉଡ଼ିବାକୁ ଯିବାକୁ, ଆର ପକ୍ଷୀଟା ଉଠେଇନି, ଉଦ୍ୟମ କରୁଛି, ଇ ପକ୍ଷୀଟା ଉଠୁଛି, ପରମାତ୍ମା ଆଖି ବନ୍ଦ କରିଦେଲା, ସେ ସେମିତି ରହିଯିବ, ସେ ପକ୍ଷୀଟା ଆଉ ତଳକୁ ଆଣିପାରିବନି। କାହିଁକି ନା ଜୀବାତ୍ମାଟାକୁ ପରମାତ୍ମା ଶକ୍ତି ସଞ୍ଚାର କରୁଛି। କିପରି ଶକ୍ତି ସଞ୍ଚାର କରୁଛି ନା ଦୃଷ୍ଟି ଦ୍ୱାରା, ସଏକ୍ଷତ ଦୃଷ୍ଟିପାତ ଦ୍ୱାରା। ସେ ଚାହୁଁଥିଲେ ସେ ଶକ୍ତିଟା ଯାଉଛି, ସେ ଶକ୍ତି ସଞ୍ଚାରଟାକୁ ହିଁ ଦୃଷ୍ଟିପାତ ବୋଲି କୁହାଯାଉଛି। ପ୍ରକୃତରେ ସେଠି ଦେହ ଅଛି ନା ଆଖି ଅଛି ନା ପତା ଅଛି ଯେ ବନ୍ଦ କରିଦେବୁ? ଏ ଶକ୍ତି ପ୍ରୟୋଗଟାକୁ ହିଁ ଦ୍ରଷ୍ଟା ବୋଲି କୁହାଯାଉଛି। ନହେଲେ ଆମେ ବୁଝିବା କେମିତି? ଦ୍ରଷ୍ଟା ବୋଲି ନ କହିଲେ, ଆଖି ବୋଲି ନ କହିଲେ, ଚାହୁଁଛି ବୋଲି ନ କହିଲେ ଆମେ ବୁଝିପାରିବାନି। ଖାଲି ଶକ୍ତି ସଞ୍ଚାର ବୋଲିକିରି କହିଦେଲେ ଆମେ ଧରିପାରିବାନି କିଛି। ତେଣୁ କହୁଛନ୍ତି ଦ୍ରଷ୍ଟା। ଗଳ୍ପ ଆକାରରେ ତାକୁ ତିଆରି କରିଦେଇଛନ୍ତି। ଦେହଟା ହଉଛି ବୃକ୍ଷ, ସେଥିରେ ଗୋଟେ ବୃକ୍ଷ ଅଛି, ଆଉ ଗୋଟେ ପକ୍ଷୀ ତାକୁ ଚାହୁଁଛି। ଚାହୁଁଥିବା ପକ୍ଷୀ ଶକ୍ତି ସଞ୍ଚାର କରୁଛି ଚାହାଣୀ ମାଧ୍ୟମରେ, ଏବଂ ଦ୍ୱିତୀୟ ପକ୍ଷୀଟା ଖେଳୁଛି, ବୁଲୁଛି, ଉଡୁଛି, କୌତୁକ କରୁଛି, ନାନା ପ୍ରକାରର ଖାଉଛି, ପିଉଛି, ଡେଉଁଛି, ନାଚୁଛି, ବସା ବାନ୍ଧୁଛି, କୁଟା କାଠି ଆଣୁଛି, ସବୁ କିଛି କରୁଛି। ଇଏ ଚାହୁଁଛି ବୋଲି ୟାର ଚାହାଣୀଟା ବନ୍ଦ ହେଇଗଲେ। ଅତଏବ ଅଖିଳ ଲୋକସ୍ୟ ଦେହିନାଂ ଆତ୍ମାସ୍ୟ ତ୍ୱମ୍ ଏବ ସାକ୍ଷୀ ତ୍ୱମ୍ ଏବ ଅଧୀଶ। ତାଙ୍କର ସାକ୍ଷୀ ଆପଣ, ତାଙ୍କର ଅଧୀଶ ଆପଣ। ଯିଏ ସାକ୍ଷୀ ଆଉ ଅଧୀଶ ହେଲା, ସେ ଆଶ୍ରୟସ୍ଥଳ ହେଲାନି, ଅବଲମ୍ବନ ହେଲାନି? ଅନ୍ଧୁଟିଏ ଅଛି, ଅନ୍ଧ କଣ କହୁଛି? ଏ ବାଡ଼ିଟି ମୋର ଆଶ୍ରୟ ହେ, ଏ ବାଡ଼ିଟି ହିଁ ମୋର ଅବଲମ୍ବନ। ବାଡ଼ିଟାକୁ ଧରିକିରି ସେ ବାଡ଼ିଟା ନଥିଲେ ମୁଁ ଚଳିପାରିବିନି। ଆଶ୍ରୟ ବା ଅବଲମ୍ବନ ଯାହା ଉପରେ ଆମେ ନିର୍ଭର କରି ଚଳୁ। ଯେହେତୁ ଅଖିଳ ଜୀବାତ୍ମା ପରମାତ୍ମା ଉପରେ ନିର୍ଭର କରି ଚଳୁଛନ୍ତି, ଅଖିଳ ଜୀବାତ୍ମାର ପରମାତ୍ମା ହେଲା ଆଶ୍ରୟସ୍ଥଳ, ପରମାତ୍ମା ସମସ୍ତଙ୍କର ଆଶ୍ରୟ। ଜୀବାତ୍ମା ଗୁଡାକର ସମଷ୍ଟି ହଉଛି ନାର। ଅଖିଳ ଜୀବାତ୍ମା କହିଲେ ନାର ହେଇଗଲା। ଏ ନାରର ତ ଆଶ୍ରୟ ଆପଣ ପ୍ରମାଣ ହେଇଗଲା। ଆଉ ନାରର ଯିଏ ଆଶ୍ରୟ ସେ ନାରାୟଣ, ତେଣୁ ଆପଣ ମଧ୍ୟ ନାରାୟଣ। ଏତାଦୃଶ ଭାବରେ ଅଖିଳ ଜୀବଙ୍କର ଅଧିପତି ଓ ଅଖିଳ ଜୀବଙ୍କର ଦ୍ରଷ୍ଟା ରୂପେ ସେମାନଙ୍କର ଆପଣ ଆଶ୍ରୟଭୂତ ହେଇଥିବାରୁ, ସେମାନେ ନାର ରୂପରେ କୁହାଯାଉଥିବାରୁ ଆପଣ ନାରର ଆଶ୍ରୟ, ତେଣୁ ଆପଣ ମଧ୍ୟ ନାରର ଅୟନ ନାରାୟଣ। ଆପଣ ନାରାୟଣ ନାହିଁ ଏକଥା କହିପାରିବେ ନାହିଁ। ପ୍ରଥମ ପାଦରେ ଏଇ ଯୁକ୍ତିଟି ଦେଖେଇଲେ। ନାରାୟଣ ସ୍ତ୍ୱଂ ନହି ସର୍ବଦେହିନାଂ ଆତ୍ମାସ୍ୟ ଅଧୀଶ ଅଖିଳ ଲୋକ ସାକ୍ଷୀ ନାରାୟଣଙ୍ଗಂ ନରଭୁଜଳାୟନାଥ ତାଚାପି ସତ୍ୟଂ ନ ତବୈବ ମାୟା। ପ୍ରଭୁ, ଆଉ ଗୋଟେ କଥା କହୁଛି, ଆଉ ଗୋଟେ କଥା କହୁଛି ଯେ ନର ଶବ୍ଦରେ କଣ କୁହାଯାଉଛି ନା ଭୂ ଜଳ ଅୟନାଥ, ନର ଭୂଜଳାୟନାଥ। ଭୂ ଆଉ ଜଳ ଏଗୁଡ଼ା କୋଉଠୁ ଆସିଲା? ଭୂ କହିଲେ ଭୂମି, ମାଟି, ଆଉ ଜଳ କହିଲେ ପାଣି। ଦିଟାରୁ ଜୀବ ଉତ୍ପତ୍ତି। ଜୀବ ଇ ଯୋଡ଼ାକ ଏକାଠି ହେଇଗଲେ ମାଟି ପାଣି ଜନ୍ତୁ ଜାତ ହେଇଯିବେ। ଯଦି ଗୋଟେ ଜାଗାରେ ମାଟି ପାଣି ଏକାଠି ରଖା ହେଇଗଲା, 6 ମାସ କି 3 ମାସ କି 2 ମାସ ରହିଗଲେ, ସେଠି କୀଟ ପତଙ୍ଗ ଜନ୍ତୁ ଆପେ ଜାତ ହେଇଯିବେ। ଆମେ ମଧ୍ୟ ଦେଖୁଛୁ ସେଇଟା। ବର୍ଷା ଦିନେ କେତେ କୀଟ ନାଇଁ କି? ଦୀପାବଳି ବେଳକୁ କେତେ କୀଟ ପୋଡ଼ିକିରି, ପତଙ୍ଗ ଗୁଡାକ ପୋଡ଼ିକିରି ମରୁଛନ୍ତି। ବର୍ଷା ଦିନେ କେତେ ପୋକ ଚାରିଆଡ଼େ ସାଲୁବାଲୁ ହଉଛନ୍ତି ନାଇଁ କି? ଖରା ଦିନେ ଏ ପୋକ ଦେଖାଯାଉଛନ୍ତି? ବର୍ଷା ଦିନେ ଯୁଆଡେ ଦେଖିବ ଖାଲି ପୋକ ଜୋକ। କାହିଁକି ନା ମାଟି ଆଉ ପାଣି ଏକାଠି 2 ମାସ ହେଲା ଅଛନ୍ତି। 2 ମାସ କି 3 ମାସ ଧରି ପାଣି ଆଉ ମାଟି ଏକାଠି ଅଛନ୍ତି। ଭୂ ଆଉ ଜଳ ଏ ଦୁଇଟା ଯଦି ଏକତ୍ର ହେଇ ରହିଯିବେ କିଛି କାଳ, ଜନ୍ତୁ ଜାତ ହେଇଯିବେ।
ଆମେ କେତେ ଥର ଆଲୋଚନା କରିଛେ ତ ଏଗୁଡ଼ାକ ପୂର୍ବରୁ, ଅନ୍ୟାନ୍ୟ ପ୍ରସଙ୍ଗରେ ସବୁ ଆସିଛି ତାର ସାରଭୂତ। ମାଟି ମାଠିଆରେ ପାଣି ଥିଲା, ପୋଡ଼ା ମାଟିଟା ହୋ, ହାଣ୍ଡିରେ ପାଣି ରଖିଥିଲୁ ଆମେ, ମାଠିଆରେ ପାଣି ରଖିଥିଲୁ, ତାକୁ ଆଉ ଢାଳିବାକୁ ମନେ ନାହିଁ। ହଠାତ୍ ଆମେ ବାହାରି ପଡ଼ିଲୁ ତୀର୍ଥଯାତ୍ରାରେ। ଉତ୍ତର ଭାରତ ଆଡ଼େ ଗଲୁ, ଅଯୋଧ୍ୟା, ଆଗ୍ରା, ଦିଲ୍ଲୀ, ହରିଦ୍ୱାର ସବୁ ବୁଲି ବୁଲିକିରି ଆସିଲୁ, ନାଇଁ କି? ତ ଆସିଲା ବେଳକୁ ଆମକୁ ମାସେ ଦେଢ଼ ମାସ ହେଇଗଲାଣି। ମାଠିଆରେ ପାଣି 5-7 ଲିଟର ହବ, ଅଧ ମାଠିଆ ରହିଯାଇଥିଲା, ସେଇଟା ଟିକେ ଶୁଖିକିରି ଆଉ 2-3 ଲିଟର ହବ ପଡ଼ିଛି। ତା ତଳେ ମେଞ୍ଚେ ପୋକ ସାଲୁ ସାଲୁ ହଉଛନ୍ତି, ହଉଛନ୍ତି ନା ନାଇଁ? ମାଠିଆ ଚକିରେ ମେଞ୍ଚେ ପୋକ ସାଲୁ ସାଲୁ ହଉଛନ୍ତି ନା ନାଇଁ? ପାଣିରେ କୋଉଠୁ ଆସିଲେ? ଆମେ କଣ ବିହନ ଛାଡ଼ି ଯାଇଥିଲୁ ଏଠି? ଛାଣିକିରି ରଖିଥିଲୁ ପାଣି ମାଠିଆରେ। ଏ ମା ମାନଙ୍କୁ ପଚାର, ତାଙ୍କ ଶିଳ ଟେକିଦେଲେ ତା ତଳୁ ଏତିକି ପୋକ ବାହାରିବେ ଯୋଉଠି ଟେକିଲେ। କାହିଁକି ନା ମାଟି ଆଉ ପାଣି ଏକାଠି ହେଇଯାଉଛି ସେଠି, ବହୁତ ଦିନ ରହୁଛି ତା ଭିତରେ, ସବୁବେଳେ ଓଦା ରହୁଛି ଶିଳ ତଳଟା, ମାଟି ଉପରେ ଶିଳ ଥୁଆ ହେଇଛି, ମେଞ୍ଚା ମେଞ୍ଚା ପୋକ କୀଟ ତା ଭିତରୁ ବାହାରିବେ। ଯୋଉଠି ମାଟି ଆଉ ପାଣି ଏକାଠି ରହିଲା ସେଠି ଜୀବଜାତ ହେଇଗଲେ। ଯାହା ହଉ, ହେଲେ ଜୀବ ଆତ୍ମା ସମୂହକୁ ଦେହ ଦବା ପାଇଁକି, ଆତ୍ମା ମାନଙ୍କ କୋଉଠି କେମିତି ଅଛନ୍ତି ଆମେ ଜାଣିପାରିବାନି, ସବୁଆଡ଼େ ଭର୍ତ୍ତି ହେଇକିରି ଅଛନ୍ତି ସବୁଆଡ଼େ। ଜୀବାତ୍ମା ଏମିତି ଗୋଟେ ଜିନିଷ ଯେ ସେ ସବୁଥିରେ ବାୟୁରେ, ଜଳରେ, ମୃତ୍ତିକାରେ, ଶୂନ୍ୟରେ, ଚତୁର୍ଦିଗରେ ବ୍ୟାପିକିରି ଅଛନ୍ତି। ଯୋଉଟା ଦେହ ପାଇଗଲା ସେଟା ସଲସଲ ହେଲା, ଆଉ ବଙ୍କେଇ ବଙ୍କେଇ ଆଗକୁ ଚାଲିଲା, ଆଉ କି ନହେଲେ ଗଡ଼ିଲା, ଆଉ ହଲଚଲ ହେଲା, ଆଉ ଯୋଉଟା ଦେହ ପାଇଗଲା ସେଥିରୁ ଗୋଟେ ଜୀବକଣା ଦେହରେ ଏ ମାଟି ପାଣି ସଂଯୋଗରେ ତା ଉପରେ ଟିକେ କଣ ଲାଳ ମାଂସ ଭଳିଆ ହେଇକିରି, ଚମ ଭଳିଆ ଟିକେ ହେଇକିରି, ଆଜ୍ଞା ଛୋଟ ଛୋଟ କୀଟ ଗୁଡାକ ଦେହରେ କଣ ହାଡ଼ ଅଛି ନା ମାଂସ ଅଛି ନା ପେଶୀ ଅଛି ନା ସ୍ନାୟୁ ଅଛି ନା ଶିର ଅଛି ନା କଣଟେ ଅଛି? ଚିପି ଦେବେ ବୋଲେ ତ ଏତିକି ପାଣି ଟିକେ ବାହାରୁଛି। ଏ ମା ମାନେ ଉକୁଣି ମାରୁଛନ୍ତି, ଚିପି ଦଉଛନ୍ତି, କଣ ତା ଭିତରୁ ବାହାରୁଛି? ପାଣି ଟିକେ ବାହାରୁଛି ନା ଖାଲି ଆଉ କଣ? ଛୋଟ ଛୋଟ ପୋକ ଗୁଡାକ ତାକୁ ଚିପି ଦେଲେ କଣ ବାହାରିବ ତା ଭିତରୁ? ପାଣି ଟିକେ ବାହାରିବ ତ। ସେ ପାଣି ଟିକେ ତ ତାର ଦେହ, ସେ ପାଣି ଟିକେ ତା ଉପରେ ଆବରଣ ହେଇଗଲେ ଆଜ୍ଞା ଜିଇଁଗଲା, ସେ ପାଣି ଟିକୁ ବୋହିକିରି ସେ ଚାଲୁଛି ଜୀବାତ୍ମା। ଆଉ ବଡ ବିଚିତ୍ର ଭଗବାନଙ୍କର ଏ ସୃଷ୍ଟି। ଅତଏବ ଭୂ ଆଉ ଜଳର ସଂଯୋଗରେ ଯଦି ଜୀବଜାତ ହେଇଯାଉଛନ୍ତି, ଜୀବ ସବୁ ଉତ୍ପନ୍ନ ହେଇଯାଉଛନ୍ତି, ହେ ପ୍ରଭୁ, ଭୂ ଆଉ ଜଳ ଏଟା କେମିତି ଉତ୍ପନ୍ନ ହେଲା? କୋଉଠୁ ଉତ୍ପନ୍ନ ହେଲା? ନା ଭୂ ଆଉ ଜଳ ଉତ୍ପନ୍ନ ହେଲା ଅହଙ୍କାରରୁ। ଅହଙ୍କାର ଉତ୍ପନ୍ନ ହେଲା, ଏଟା ଆମେ ସବୁ ଜାଣିଛେ, ବହୁତ ଥର ଆଲୋଚନା କରିଛେ, ଆଉ ତା ଭିତରେ ବସିବାନି। ପଞ୍ଚୀକରଣ ହେଇକିରି ଭୂ ଆଉ ଜଳ ଉତ୍ପନ୍ନ ହେଲା ନା ଆଉ କଣ? ତନ୍ମାତ୍ରରୁ। ତନ୍ମାତ୍ର କୋଉଠୁ ଉତ୍ପନ୍ନ ହେଲା ନା ଅହଙ୍କାରରୁ। ଅହଙ୍କାର କୋଉଠୁ ଉତ୍ପନ୍ନ ହେଲା ନା ମହତ୍ତତ୍ଵରୁ। ମହତ୍ତତ୍ଵ କୋଉଠୁ ଜାତ ହେଲା ନା ପ୍ରକୃତିରୁ, ନାଇଁ କି? ହେଲେ ଭୂ ଆଉ ଜଳ ୟାର ଆଶ୍ରୟ ହେଲା ତନ୍ମାତ୍ର, ଯେହେତୁ ତା ଦେହରୁ ଉତ୍ପନ୍ନ ହେଇଛି। ହଁ, ତ ତନ୍ମାତ୍ରର ଆଶ୍ରୟ ହେଲା ଅହଙ୍କାର, ଅହଙ୍କାରର ଆଶ୍ରୟ ହେଲା ମହତ୍ତତ୍ଵ, ମହତ୍ତତ୍ଵର ଆଶ୍ରୟ ହେଲା ପ୍ରକୃତି, ନାଇଁ କି? ଏ ପ୍ରକୃତିଟା କୁ କୁହାଯାଉଛି ନର। ଏ ପ୍ରକୃତିର ଗୋଟେ ଦାର୍ଶନିକ ନାମ ହଉଛି ନର। ହଁ, ଏଇ ଯୋଉ ନର ପ୍ରକୃତି ଯାଠୁ ଭୂ ଜଳ ପ୍ରଭୃତି ଜାତ ହେଇଛନ୍ତି, ଭୂ ଜଳାୟନାତ ଅୟନ, ଅୟନ ବୋଲେ ରାସ୍ତା, ପଥ। ଅୟନ କହିଲେ ପଥ ନାଇଁ କି? ଅୟନ ଅର୍ଥାତ ରାସ୍ତା, ପଥ। ଅୟନ କହିଲେ ଚରିତ୍ର। ରାମାୟଣ, ରାମସ୍ୟ ଅୟନ, ସେଠି ରାମ ଚରିତ୍ର, ସେଠି ଅୟନର ଅର୍ଥ ଚରିତ୍ର। ନାରାୟଣ, ନାରସ୍ୟ ଅୟନ, ସେଠି ଅୟନର ଅର୍ଥ ଆଶ୍ରୟ। ସେମିତି ଅୟନର ଅର୍ଥ ପଥ ନା ନାଇଁ? ଅୟନର ଅର୍ଥ ପଥ ନୁହେଁ? ଏ ଶବ୍ଦ ଗୁଡାକ ଜାଣୁନାହାନ୍ତି? ବାତାୟନ ଝରକାକୁ କୁହାହଉଛି। ବାତ କହିଲେ ପବନ, ପବନ ଆସିବାର ପଥ। ଆଉ ଗୋଟେ ଶବ୍ଦଟା ଦେଲେ ଯାଇକିରି ବୁଝା ହବ। ବାତାୟନ, ତ ଅୟନ କହିଲେ ପଥ। ହେଲେ ବର୍ତ୍ତମାନ ଭୂ ଆଉ ଜଳ ଯୋଉ ଉତ୍ପନ୍ନ ହେଲା, ୟାଙ୍କ ବାଟଟା କଣ, ୟାଙ୍କ ଅୟନଟା କଣ, ଯୋଉ ରାସ୍ତାଟା ଆମେ ଦେଖେଇଲେ?
ଭୂ ଆଉ ଜଳ ଉତ୍ପନ୍ନ ହେଲା ତନ୍ମାତ୍ରରୁ, ତନ୍ମାତ୍ର ଉତ୍ପନ୍ନ ହେଲା ଅହଙ୍କାରରୁ, ଅହଙ୍କାର ତତ୍ତ୍ୱ ହେଲା ମହତତ୍ଵରୁ, ମହତତ୍ଵ ଜାତ ହେଲା ପ୍ରକୃତିରୁ। ପ୍ରକୃତିଟାକୁ କୁହାଯାଉଛି ନର। ହେଲେ ନରରୁ ଏଗୁଡାକ ସବୁ ଜାତ ହେଇ ଆସିଛନ୍ତି। ଅତଏବ ନର ବା ପ୍ରକୃତି ଇଏ ସବୁ ଗୁଡାକର ହେଲା ଆଶ୍ରୟସ୍ଥଳ। ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡର ଆଶ୍ରୟସ୍ଥଳ ହେଲା ନର ବା ପ୍ରକୃତି। ଆମେ ପ୍ରକୃତି ବୋଲି କହୁଛେ, ଏଠି ତାକୁ ନର ବୋଲି କହିଛନ୍ତି। ସେଇ ନର ଆପଣଙ୍କ ଅଂଶ ନୁହଁ, ସେଇ ପ୍ରକୃତି ଆପଣଙ୍କର ଅଂଶ ନୁହଁ, ହଁ ନା ନାହିଁ? କୃଷ୍ଣ କହିଲେ ହଁ, ପ୍ରକୃତି ଭଗବାନଙ୍କର ଅଂଶ, ପ୍ରକୃତି ଭଗବାନଙ୍କର ଅଂଶ। ଅତଏବ କେବଳ ଆତ୍ମାର ଆଶ୍ରୟ ଆପଣ ନୁହନ୍ତି, ଏ ଭୂ ଜଳ ପ୍ରଭୃତି ଜଡ଼ ବ୍ରହ୍ମାଣ୍ଡର ମଧ୍ୟ ଆପଣ ହଉଛନ୍ତି ଆଶ୍ରୟ, ଆପଣ ହଉଛନ୍ତି ଆଶ୍ରୟ। ତାକୁ କୁହାଯାଏ ନର ପ୍ରକୃତି କି ପ୍ରକୃତିର ମଧ୍ୟ ଆପଣ ମୂଳ ଆଶ୍ରୟ। ଯେହେତୁ ଆପଣ ନରର ଆଶ୍ରୟ, ତେଣୁ ଆପଣ ନର ସ୍ୟ ଆଶ୍ରୟ ଯହ ସ ନାରାୟଣ। ଦିଟା ଅର୍ଥ ହଉଛି, ଦିଟା ଅଲଗା ଅଲଗା ଆଜ୍ଞା। ଗୋଟେ କରେ ଜଡ଼ ପଦାର୍ଥ ଗୁଡାକ ପ୍ରମାଣିତ ହଉଛି, ଗୋଟେ ପାଦରେ ଆତ୍ମା ଚେତନ ପଦାର୍ଥ ପ୍ରମାଣିତ ହଉଛି। ଦେଖନ୍ତୁ, ଚେତନ ପଦାର୍ଥରେ ଯୋଉଟା ପ୍ରମାଣିତ ହେଲା ସମାସ କିନ୍ତୁ ଦିଟା ଅଲଗା ହେଇଯାଉଛି। ଗୋଟେ କର୍ମଧାରୟ ସମାସ ଆଉ ଗୋଟେ ତତ୍ପୁରୁଷ ସମାସ, ଦିଟା ସମାସ ଅଲଗା ହେଇଯାଉଛି। ହଁ, ସେଠି କୁହାହେଲା ନାର ଯସ୍ୟ ଆୟନ ଆଶ୍ରୟ, କାରଣ ସମୁଦ୍ରଟା ଭଗବାନଙ୍କର ଆଶ୍ରୟ, କିନ୍ତୁ ଏଠି କୁହାହଉଛି ଭଗବାନ ପ୍ରକୃତିର ଆଶ୍ରୟ। ଏଠି କୁହାହେଲା ନାର ଆଶ୍ରୟ ଯସ୍ୟ, ସେଠି କୁହାହେଲା। ଏଠି କୁହାହଉଛି ନରସ୍ୟ ଆଶ୍ରୟ ଜହ। ବୁଝିପାରୁଛନ୍ତି କି ନାହିଁ? ଠିକ ଓଲଟା ହଉଛି। କାହିଁକି ଓଲଟା ହଉଛି ନା ଚେତନ ଆଉ ଜଡ଼ ଦୁଇଟି ଭିନ୍ନ ପଦାର୍ଥ ହେଇଥିବାରୁ, ପରସ୍ପର ବିପରୀତ ଧର୍ମୀ ହେଇଥିବାରୁ, ମୂଳ ଭଗବାନଙ୍କ ସହିତ ଯେତେବେଳେ ସମ୍ବନ୍ଧ ଯୋଡ଼ା ହଉଛି ସେତେବେଳେ ସମାସ ଦୁଇଟା ପରସ୍ପର ବିପରୀତ ହଉଛି। ଗୋଟେ ଜାଗାରେ ଭଗବାନ ହଉଛନ୍ତି ଆତ୍ମାମାନଙ୍କର ଆଶ୍ରୟ, ଆଉ ଗୋଟେ ଜାଗାରେ କୁହାହଉଛି ଭଗବାନଙ୍କର ଆଶ୍ରୟ ହଉଛି ନାର। ସେ ଭାସୁଛନ୍ତି ସେ ପାଣିରେ, ଆଶ୍ରୟ କରିକିରି ସେ ପାଣିକି, କାରଣ ସମୁଦ୍ରକୁ। ଏମିତି ଦୁଇ ଦୃଷ୍ଟିରୁ ବିଚାର କଲେ ପ୍ରଭୁ ଆପଣ ହଉଛନ୍ତି ନାରାୟଣ। ମୁଁ ଯୋଉ ନାରାୟଣଙ୍କ ପୁତ୍ର ବୋଲି ଆପଣ କହୁଛନ୍ତି, ସେ ନାରାୟଣ ଆଉ କିଏ ନୁହେଁ, ତୁମେ ନିଜେ। ଯେହେତୁ ତୁମେ ନରସ୍ୟ ପ୍ରକୃତି ସହ ଆଶ୍ରୟ, ପ୍ରକୃତିସ୍ୟ ଆଶ୍ରୟ ତ୍ୱଂ ନାରାୟଣ। ପୁଣି ନାର କାରଣ ସାଗର ଯେହେତୁ ଆପଣଙ୍କର ଆଶ୍ରୟ, ତେଣୁ ଆପଣ ନାରାୟଣ ଉଭୟ ଦୃଷ୍ଟିରୁ। ତେଣୁ ହେ ପ୍ରଭୁ, ନାରାୟଣ କହିଲେ ଆଉ କିଏ ନୁହଁ, ଆପଣ ହିଁ ନାରାୟଣ। ଏଟା ହଉଛି ଜଟିଳ ଦାର୍ଶନିକ ଜିନିଷ। ଅତି ସଂକ୍ଷେପରେ ଖାଲି ଅନୁବାଦ କଲା ଭଙ୍ଗୀରେ ମୁଁ ୟାକୁ କହିଦେଇଛି, ବିଶ୍ଳେଷଣ କରିନି। କିନ୍ତୁ ବ୍ରହ୍ମା ତ ମହାନ ଜ୍ଞାନୀ ଲୋକ, ସେ ପ୍ରମାଣ କରି କହୁଛନ୍ତି, ଏପଟେ ଦେଖିଲେ ଆପଣ ମୋ ବାପା, ସେପଟେ ଦେଖିଲେ ମଧ୍ୟ ଆପଣ ମୋ ବାପା। ଏଇ କଥା ଦୃଷ୍ଟାନ୍ତ ଦେଇକରି କହୁଛନ୍ତି। ନାରାୟଣ ସ୍ତ୍ୱଂ ନ ହି ସର୍ବଦେହିନାଂ ଆତ୍ମାସ୍ୟ ଧୀଶାଖିଳ ଲୋକ ସାକ୍ଷୀ ନାରାୟଣଙ୍ଗଂ ନରଭୂଜଳାୟନାଥ ତଚ୍ଚାପି ସତ୍ୟଂ ନ ତବୈବ ମାୟା। ତଚ୍ଚାପି ସତ୍ୟଂ ନ ତବୈବ ମାୟା। ଏଇତକରେ ଆହୁରି କିଛି ଜିନିଷ ରହିଗଲା, ଆହୁରି କିଛି ଭଲ ଜିନିଷ ରହିଗଲା। ଥାଉ, ଆସନ୍ତାକାଲି ଦେଖିବା, ସମୟ ହେଇଗଲାଣି। ଜଟିଳିଆ ଜିନିଷ ଗୁଡାକ ବେଶୀ ଆଲୋଚନା କରିହେବନି। ଆଉ ବର୍ଷା।